ଜୁଆର ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏ ହାତର ଅଗ୍ରଭାଗରେ ଲକ୍ଷ୍ମୀ, ମଧ୍ୟଭାଗରେ ସରସ୍ୱତୀ, ଆଉ ମୂଳ ଭାଗରେ ଗୋବିନ୍ଦ ବସତି ସ୍ଥାପନ କରିଛନ୍ତି। ଏ ହାତକୁ ପ୍ରତ୍ୟେକ ଦିନ ସକାଳୁ ଦର୍ଶନ କଲେ ମଙ୍ଗଳ ହିଁ ମଙ୍ଗଳ। ତେଣୁ ଏ ହାତଟା ହେଉଛି ଆମ ପାଇଁ ମଙ୍ଗଳକର। ଏଇ ମଙ୍ଗଳମୟ ହାତ ଆଉ ଏକ ମଙ୍ଗଳମୟ ହାତ ସହିତ ଯୋଡ଼ା ହେବା ପାଇଁ ନାହକଙ୍କର ଗଣନା ଠିକ୍ ହେଲା। ବ୍ରାହ୍ମଣର ମନ୍ତ୍ରପାଠ, ଯଜ୍ଞ ହୋମର ଆହୁତି ଭିତରେ ଦୁଇ ହାତ ମିଶିଲା। ଠିକ୍ ସେହି ସମୟରେ କାହାର କେଜାଣି ନଜର ପଡ଼ିଲା, ସେ ମଙ୍ଗଳମୟ ହାତ ଆମ ପାଇଁ ଅମଙ୍ଗଳ ପାଲଟିଗଲା, ବିଚ୍ଛେଦ ପାଲଟିଗଲା। କିନ୍ତୁ ନା, ଆମେ କିନ୍ତୁ ଜିଦି ଧରିଛୁ ସେ ମଙ୍ଗଳମୟ ହାତକୁ ପୁଣି ଥରେ ମଙ୍ଗଳମୟ ସଜେଇ ଦେବା ପାଇଁ। ସେଇଥିପାଇଁ ଆମ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା।
2008ରେ କେନ୍ଦ୍ରାପଡ଼ା ରାୟପୁରର ଅନୁପମା ବିବାହ କରିଥିଲେ ଗଣେଶପୁରର ଦେବାଶିଷ ପଣ୍ଡାଙ୍କୁ। ବାହାଘର ପରେ ସୁରୁଖୁରୁରେ ଚାଲିଥିଲା ସଂସାର। ପରିବାର ବଢ଼ିଲା। ପରିବାରକୁ ଆସିଲେ ଆଉ ଦୁଇ ଅତିଥି। ଦୁଇ କନ୍ୟାରତ୍ନକୁ ନେଇ ଦୁହେଁ ଖୁସିରେ ବି ଥିଲେ। ଧୀରେ ଧୀରେ ଅନୁପମାଙ୍କ ଉପରେ ଶାଶୁ ଶ୍ୱଶୁରଙ୍କର ବ୍ୟବହାର ବଦଳିଲା। ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କଲେ ଅନୁପମା। ଗୋଟିଏ ପଟେ ସ୍ୱାମୀଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ପୁଣି ରୋଜଗାର ବି ଶୂନ। ଅନ୍ୟପଟେ ଶାଶୁ ଘରେ ମାତ୍ର 2 ବର୍ଷ ରହିଛନ୍ତି, ବାକି ସମୟ ବାପ ଘରେ କଟୁଛି। ସିଲେଇ କରି ଗୁଜୁରାଣ ମେଣ୍ଟାଉଛନ୍ତି। 11 ବର୍ଷର ସଂସାର ଭିତରେ ବହୁ ଝଡ଼ଝଞ୍ଜା ସହିଛନ୍ତି ଅନୁପମା। ଦୁଇ ଝିଅଙ୍କ ଭବିଷ୍ୟତ ପାଇଁ ଏବେ ଚିନ୍ତା। ପ୍ରଶ୍ନ ଉଠୁଛି, କେବେ ହସି ଉଠିବ ଅନୁପମାଙ୍କର ପରିପୂର୍ଣ୍ଣ ପରିବାର? ଖୁସି ପୁଣି ଫେରିବ ସେମାନଙ୍କ ଜୀବନରେ?
ନୂଆ ଜୀବନ ନୂଆ ଆଶା।
ତେବେ ମୁଁ ଆପଣଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ପାଖରେ ଅଛନ୍ତି ପୁଅ ଦେବାଶିଷ ପଣ୍ଡା, ଭଉଣୀ ନମିତା ପଣ୍ଡା, ଭିଣେଇ ଅଶୋକ କୁମାର ପଣ୍ଡା ମହୋଦୟ। ଏପଟରେ ଝିଅ ଅନୁପମା ପଣ୍ଡା, ସମ୍ପର୍କୀୟା ତାଙ୍କର ଅଛନ୍ତି ମିନତୀ ଦାସ, ଭିଣେଇ ଅଛନ୍ତି ପ୍ରଫୁଲ୍ଲ କର ମହୋଦୟ। କାଉନସିଲର ହିସାବରେ ଆମ ପାଖରେ ଅଛନ୍ତି ଶ୍ରୀମତୀ ସସ୍ମିତା ବେହେରା ମହୋଦୟା ଏବଂ ଜଜ୍ ହିସାବରେ ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ, ଅବସରପ୍ରାପ୍ତ ବିଚାରପତି। ଘଟଣା ଆଜି କିପରି ଏବଂ କେଉଁଠି ଆସି ପହଞ୍ଚିଛି ସେ ସମ୍ପର୍କରେ କହିବେ ଆମର କାଉନସିଲର।
ଏମାନଙ୍କର ବିବାହଘର ହେଇଗଲାଣି ଅଲରେଡ଼ି 11 ବର୍ଷ। 11 ବର୍ଷ ଭିତରେ ସେ ଶାଶୁ ଘରେ ରହିଛନ୍ତି 2 ବର୍ଷ, 9 ବର୍ଷ, 8 ବର୍ଷ, 9 ବର୍ଷ ହେଲାଣି ସେ ଅଛନ୍ତି ବାପ ଘରେ। ବର୍ତ୍ତମାନ ସେ ପୁଅର ବାପା କହୁଛନ୍ତି ଯେ ବୋହୂ ବହୁତ ଅଝଟ କରିଛନ୍ତି ଏବଂ ବିଶୃଙ୍ଖଳା ମଧ୍ୟ କରିଛନ୍ତି, ଆଉ ସେ ହାତ ଉଠେଇ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସେ ପିଟାପିଟି ବି କରିଛନ୍ତି। ଯାହାଫଳରେ ତାଙ୍କ ବାପାଙ୍କର, ମଣ୍ଟୁ ବାବୁଙ୍କର ବାପା, ଶ୍ୱଶୁର ଝିଅର, ସିଏ କହୁଛନ୍ତି ଯେ ମୁଁ ସେ ବୋହୂକୁ ବର୍ତ୍ତମାନ ସୁଦ୍ଧା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଘରେ ମୁଁ ଆଲାଉ କରିବି ନାହିଁ।
ନାହିଁ। ମୁଁ ଆପଣଙ୍କୁ ଟିକେ ପଚାରିବି, ଝିଅ ହିସାବରେ ଆପଣ କୁହନ୍ତୁ ଯେ କ'ଣ ଘଟଣା ହେଲା ଯେ ଆପଣଙ୍କ ମନ ଭାଙ୍ଗିଗଲା?
ଆଜ୍ଞା, ଆମର 11 ବର୍ଷ ହେଲାଣି ବାହାଘର ହେଇଥିଲା। ଆମର ଗୋଟିଏ ସେ ଦିଅର ଯିଏ, ସାନ ଦିଅର ଯିଏ, ସେ ଗୋଟେ ମାନେ କେସ୍ ଆମରି ଘରେ କଲେ। ଆମ ସାନ ଆଜ୍ଞା।
ମାନେ ଆପଣଙ୍କ ଦିଅର? ଓହୋ, ସିଏ ଆପଣଙ୍କ ଘରକୁ ଯାଇଥିଲେ?
ଆଜ୍ଞା।
ଓ, ସେଠି ଗୋଟେ ଖରାପ ବ୍ୟବହାର କଲେ କାହା ସାଙ୍ଗରେ?
ଆମ ସାନ ବୋଉଙ୍କ ଝିଅ ସହିତ।
ଆଚ୍ଛା ଆଚ୍ଛା।
ସେ କରିବାରୁ ମୁଁ ତ ଜାଣିନଥିଲି ନା, ମୁଁ ଥିଲି ଶାଶୁ ଘରେ। ମୁଁ ତାପରେ ଗଲାବେଳକୁ ବାପା, ମୋ ସାନ ବୋଉ ମୋତେ ଡାକିକି ଏ କଥା କହିଲେ।
ସେ ନେଇକି ଘରେ ଗଣ୍ଡଗୋଳ ଆରମ୍ଭ ହେଲା?
ଆଜ୍ଞା।
ହେଲା ନା? ବାହାଘରର 11 ବର୍ଷ ଭିତରେ ଆପଣଙ୍କର ଦୁଇଟା ଝିଅ ହବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଥିଲା?
ଭଲ ଥିଲା।
ଯେହେତୁ ଦିଅର ଆପଣଙ୍କ ଘରକୁ ଗଲା, ସେଇଠୁ କେସ୍ ଏପଟ ସେପଟ ହେଇଛି, ଏହା ତ କଥା ନା କ'ଣ? ତା ଆଗରୁ ଆଉ ସବୁ ଭଲ ନା କ'ଣ ଭାଇ କହୁଛନ୍ତି କଥା?
ସେଟା ଭଲ ଥିଲା।
ସ୍ତ୍ରୀ ଆପଣଙ୍କର ଭଲ ତ, ଖରାପ ନୁହଁ ତ? ଆପଣ କ'ଣ ଅନୁଭବ କରିଛନ୍ତି?
ଭଲ ଥିଲା।
ଆଜି କାହିଁ ଖରାପ ହେଇଗଲେ?
ଏ କେସ୍
ଏଇ କେସ୍ ବାବଦରେ
ଦାଦାଙ୍କ ତରଫରୁ କୋର୍ଟ ଫୋର୍ଟରେ କେସ୍ ହେଇଛି?
ଆଜ୍ଞା ହଁ।
ସେ କେସ୍ର ବର୍ତ୍ତମାନ ରେଜଲ୍ଟ କ'ଣ?
ରେଜଲ୍ଟ ଇଏ ହେଲା, ମାନେ ଦିଅରଙ୍କୁ ତ ଆମ ସାନ ବୋଉ ପୁରେଇ ଥାନାରେ ପୁରେଇଥିଲେ, ସେ 7 ମାସ ଜେଲ୍ ଭୋଗିଲେ।
ନାଇଁ, ବର୍ତ୍ତମାନ କୋର୍ଟରେ ସେ କେସ୍ ବିଚାର ସରିଲାଣି?
ହଁ, ସେଟା ସରିଲାଣି।
ସରିଗଲାଣି?
ଆଜ୍ଞା।
ଝିଅ କହିଥିଲା କୋର୍ଟରେ ଯାଇକି ଏ କଥା ନା କମ୍ପ୍ରମାଇଜ ହେଇକି ଖଲାସ ହେଲେ?
କମ୍ପ୍ରମାଇଜ ହେଇକି ଖଲାସ ହେଇଛି।
ଗଲା ତୁ ସେ ବାବଦରେ ତୁଟିଗଲା।
ଆଜ୍ଞା।
ଅପା ଟିକେ କହିବେ କି?
ସେ ଭଲ ଥିଲା, ଟିକେ ତାର ବୁଦ୍ଧି ଟିକେ କମ୍।
ହଁ, ବୁଦ୍ଧି
ସରଳିଆ। ସରଳିଆ।
ସରଳିଆ।
ଆଉ ତାପରେ ଅଧିକ ଟିକେ ତା ମେଣ୍ଟାଲିଟି ହେଇଗଲା। ଭୁବନେଶ୍ୱର 2 ଜଣ ସାଙ୍ଗ ହେଇକି ପଳେଇଗଲେ। ବାପା ଏଇ ଯେଉଁ ବ୍ୟବହାର ସକାଶେ। ବାପା
କେବେଠାରୁ ସେମାନେ ଭୁବନେଶ୍ୱର ଆସିଲେ?
ବାହାଘର ବଡ଼ ଝିଅ ହେଲା ପରେ ରହିବାରେ ତାଙ୍କର କ'ଣ ହେଲା କେଜାଣି, ଇଏ ବିଷ ଖାଇଲା ଭାଇ।
ମାନେ କ'ଣ ପାଇଁ ବିଷ ଖାଇଲେ?
କ'ଣ ପାଇଁ ବିଷ ଖାଇଲା ମୁଁ ଜାଣିନି। ରାତି 1ଟାରେ ମୁଁ ସେତେବେଳେ ବାରିମୂଳରେ ଥିଲି।
ନାଇଁ, କ'ଣ ତାପରେ ତ ଅନୁମାନ
ତାପରେ ସିଏ ଫୋନ୍ କରି କହିଲେ, ଝିଲି ଫୋନ୍ କରି କହିଲେ ଯେ ଆଙ୍କୁ ଯେ ତମ ଶଳା ବିଷ ଖାଇଛନ୍ତି। ଇଏ ସେଠୁ ପଚାରିଲେ କାହିଁକି ବିଷ ଖାଇଛନ୍ତି? ନା କଳି ଝଗଡ଼ା ଲାଗିଲା ବିଷ ଖାଇଛନ୍ତି।
ଆଚ୍ଛା।
ତାପରେ ଇଏ କହିଲେ ଘରକୁ ଫୋନ୍ କରି ଜଣେଇଛୁ ନା ନାଇଁ? ଘରକୁ ଯଦି ଜଣେଇନୁ ମୋତେ କାହିଁ ଜଣାଉଛୁ? ଇଏ କହିଲେ ମୁଁ ସବୁ ଏଇ ଟେନସନ୍ ବୁଝିବି ନା ଆଉ କ'ଣ ମୋର କାମ ଅଛି ନା ଖାଲି ଏଇଗୁଡ଼ାକ ସବୁ ବୁଝୁଥିବି?
ହଁ।
ଇଏ ବିରକ୍ତି ହେଲେ।
ମାନେ ଏମିତି ଆପଣ କେତେ ବୁଝିଥିଲେ ଯେ ଅତିଷ୍ଠ ହୋଇ ପଡ଼ିଲେ?
ଏଇଥିପାଇଁ ହେଇଥିଲି ଯେ ତାକୁ ଯେକୌଣସି ଜାଗାରେ ଆଙ୍କୁ ରଖେଇଥିଲୁ, ସେ କୌଣସି ଜାଗାରେ ଠିକ୍ ସେ ରହିଲେ ନାହିଁ। ସେଥିପାଇଁ ରିଜିଡ଼ ହେଇଗଲେ ଯେ ତୁମ କଥାରେ ଆମେ କଥା କହିବୁ ନାହିଁ।
ରଖେଇଥିଲେ ମାନେ ସେ ରୋଜଗାର କରିବା ପାଇଁ?
ରୋଜଗାର କରିବା ପାଇଁ ଯେକୌଣସି ସଂସ୍ଥାରେ ରଖେଇ ଦେଇଥିଲୁ।
ଆଚ୍ଛା।
ହଁ, ଏପଟେ ପଚାରି ଭିଣେଇ କହିପାରିବେ, ଏମାନେ ଆସି କେଉଁଠି ରହିଲେ? ଭୁବନେଶ୍ୱର କେଉଁଠି ଆସି ରହିଲେ?
ମୁଁ ସାଲିଆ ସାହିରେ ସେ ପ୍ରଥମ ରହୁଥିଲି ଭଡ଼ା ନେଇକି ଘରେ। ଆଉ ମୋ ୱାଇଫ୍ କହିଲେ ଆଉ ଏମିତି କ'ଣ କରିବା, ଆଉ ସେ ଝିଲି ବରଟି ଏମିତି ଘରେ କାମଧନ୍ଦା କରୁନି, ଭଲ ମନ୍ଦ କରୁନି, ଏମିତି ବିଶୃଙ୍ଖଳା କରୁଛି, ଆଉ ତା ମାଇଣ୍ଡ ତ ଟିକେ ଡାଇଭର୍ଟ ଅଛି ତୁମେ ଜାଣିଛ, ଆଉ ସିଏ ଏମିତି ଝିଲି କହୁଛି, ଆଉ ତାକୁ ଆଣିକି ପାଖରେ ରଖିବା ପାଇଁ। ମୁଁ କହିଲି ଠିକ୍ ଅଛି ଆ ତ। ସେଠୁ ଗଲା ମୋ ପାଖରେ କାମ କଲା, ରହିଲା ଭଡ଼ାରେ, ଏମିତି କାମ କରେ, ଭଲରେ ଚଳୁଥିଲେ, ଖାଉଥିଲେ, ପିଉଥିଲେ।
ବିଷ ଖାଇବା କଥାଟା କ'ଣ ପାଇଁ ହେଲା?
ସିଏ ଆଜ୍ଞା ଟିକେ ପଇସା ପତ୍ର ନେଇଥିଲା ଚୋରି କରିକି।
କୋଉଠୁ?
ରୁମ୍ରୁ, ଆମରି ରୁମ୍ରୁ।
ଆପଣଙ୍କ ପାଖରୁ?
ଆଜ୍ଞା।
ଆଜ୍ଞା।
ନେଲା ପରେ ଇଏ ସବୁ ତାକୁ ପାଟିତୁଣ୍ଡ କଲା, କହିଲା ଏମିତି ତମର ଯଦି ଦରକାର ପଇସା ପତ୍ର ଭଲ ମନ୍ଦ, ତମେ ନନାଙ୍କୁ କହିଲନି କି ନାନୀ କହିଲନି।
ସେଇଥିପାଇଁ କଳି ଝଗଡ଼ା କି ଆମର?
ନା।
କୋଉଥିପାଇଁ?
ସେ ମୁଁ କାମ ଖଟିରୁ ଆସିବି, ଦିନେ ଦିନେ ବୁଲିବାକୁ ପଳେଇ ଆସିଥିବ, ପାର୍କ ବୁଲିବାକୁ ପଳେଇ ଆସିଥିବ।
ପାର୍କକୁ ବୁଲିବାକୁ ପଳେଇ ଯାଆନ୍ତି। ଆପଣ କେତେବେଳେ ଫେରନ୍ତି କାମରୁ?
ସନ୍ଧ୍ୟା ହେଇଯାଏ, 7ଟା ଖଣ୍ଡେ ହେଇଯାଏ।
ସନ୍ଧ୍ୟା ବେଳକୁ ସେମାନେ ସନ୍ଧ୍ୟା ବେଳକୁ ପଳେଇ ଯାଆନ୍ତି।
ରୋଷେଇ ବାସ କିଛି ନାହିଁ, ପଳେଇଲେ ବୁଲିବାକୁ।
ପଳେଇଲେ ବୁଲିବାକୁ। ଆଚ୍ଛା।
ମୁଁ 7ଟା 8ଟା ହେଇଯାଏ ଫେରିବାରୁ।
ଯେ ପଇସା ଯେଉଁ ନେବା କଥାଟା କ'ଣ, ସେଇ କଥାଟା କ'ଣ ଆପଣ କହିଲେ ଟିକେ?
ଟୋଟାଲ କାମକୁ ଯାଆନ୍ତିନି ସିଏ। ଯଦି ବାହାରେ ଘରେ ବି ସେଇଭଳିଆ ଦିନେ ଯିବେ, 8 ଦିନ ଘରେ ଶୋଇବେ। ତାଙ୍କ ପାଖରେ ତ ପଇସା ନାହିଁ, କାମକୁ ତ ଯାଉନାହାନ୍ତି। ସେ ନନାଙ୍କ ଏଠୁ ପଇସା ନେଇଯାଇଛନ୍ତି। ନାନୀ ଯେତେବେଳେ ଆସି ଖୋଜନ୍ତି, ନାନୀ କହିଲେ ମୋ ପଇସା କିଏ ନେଇଛି? ଆଉ ନା ସେଠୁ ମୋତେ କହିଲେ ସେ ନେଇଛି ୟାଙ୍କ ନା ସ୍ୱାମୀ କଥା କହିଲେ। ମୁଁ କହିଲି ମୁଁ ତ ଜାଣିନି, ମୁଁ ପଚାରେ। ସେଠୁ ତାପରେ ମୁଁ ପକେଟ୍ ଉଣ୍ଡାଳି ଦେଖିଲା ବେଳକୁ ତାଙ୍କ ପକେଟରେ ପଇସା ଅଛି, କିନ୍ତୁ ପକେଟରେ ପଇସା ନଥିଲା, ପଇସା ଅଛି।
କେତେ ପଇସା, କେତେ ଟଙ୍କା ନେଇଥିଲେ?
300 ଟଙ୍କା।
300 ଟଙ୍କା।
ଆଜ୍ଞା।
ଏଇ କଥାଟା ଆପଣ ସତ କି ମିଛ? ଆପଣ ପଇସା ନେଇଥିଲେ ନା ନେଇନଥିଲେ?
ନା, ମୁଁ ନେଇନି।
କିନ୍ତୁ ପକେଟରୁ ବାହାରିଲା।
ଏଇଟା ମିଛ କଥା।
ସେ 300 ଟଙ୍କା କିଏ
ବଡ଼ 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 କୁହନ୍ତୁ।
ମୁଁ କାମ କରିକି ଆଣିଥିଲି ପଇସା। କାମ କରିକି ଆଣିଥିଲି, ମୁଁ ଚୋରି କରିନି। ମୁଁ ବିଲ୍ଡର ଅଫିସ୍ ଥିଲି, ବିଲ୍ଡର ଅଫିସ୍ ସାର୍ଙ୍କଠାରୁ ପଇସା ଆଣିଥିଲି।
ସେଟାକୁ ଚୋରି ନ ହଉ, ମୋ କହିବା ତ ସେ ଭିଣେଇ ପକେଟରୁ ନେଇଥିଲ ନା ନାଇଁ?
ନା, ମୁଁ କେବେ ନେଇନି। ନା।
ମତେ ଖାଲି ଟିକେ ସନ୍ଦେହ ହେଉଛି, ମୁଁ ଟିକେ ଅପାଙ୍କୁ ପଚାରିବି। ଅପା, ମତେ ଖାଲି କୁହନ୍ତୁ, ଏ ଭାଇନା ଆମର କ'ଣ ଏମିତିଆ ସବୁବେଳେ ଛୁଆଟି ଦିନରୁ, ନା ମଝିରେ ଏମିତିଆ କିଛି କାରଣରୁ ହେଇଯାଇଛନ୍ତି?
ସେ ଟିକେ ସରଳ ପିଲା, କିନ୍ତୁ ପରିଶ୍ରମୀ। ବିଷ ଖାଇବା ପରେ ଟିକେ ଟିକେ ଏଭଳିଆ ହେଇଯାଇଛି। ତାପରେ ତାକୁ ବାଡ଼ା ବାଡ଼ି ବି ବହୁତ କରିଛନ୍ତି କୁଆଡ଼େ ଆସିକି କହୁଥିଲା। ତାପରେ ତାଙ୍କ ଭାଇ ଆକୁ ଛାଡ଼ିଲେ ଆଣିକି ଆମ ଘରେ।
ବାଡ଼ାବାଡ଼ି କଲେ
ବିଷ ଭଲ କି ଭଲ ହେଇନଥିଲା।
ମାନେ କହୁନାହାନ୍ତି।
ବିଷ ଖାଇଲା ପରେ ମେଡ଼ିକାଲ ଆସୁଥିଲି, ଟିକେ ଭଲ ହେଇକି ଆସୁଥିଲି, ତାଙ୍କ ଭାଇ ମୋତେ ବାଡ଼େଇଛନ୍ତି, ଧକିଆ ମାରିକି ଆଣିଛନ୍ତି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ।
ତାପରେ ଆଜ୍ଞା ଏ ଘରେ ଅଛି, ତାକୁ ନିମୋନିଆ ହେଇଯାଇଛି। ତାଙ୍କ ବାପା, ତାଙ୍କ ଭାଇ, ଏସବୁ, ତାଙ୍କ ମା ଏସବୁ ଆସିକି କ'ଣ ଆକୁ ଥରେ ମରାମରି ଘରେ ପଶି ସେ ବାଉଁଶ ଫାଉଁଶ ଉଠେଇ ବାପାଙ୍କ ଉପରେ, ବୋଉ ଉପରେ, ଆ ଉପରେ କ'ଣ ମରାମରି ସବୁ କରିଛନ୍ତି।
ବର୍ତ୍ତମାନ ଆପଣ ଆସିବେ ଘରକୁ ବୋଲି କଥା ହେଉଛନ୍ତି ସବୁ?
ଆଜ୍ଞା।
ପୁଣି ଦୁଇ ଜଣଙ୍କ ମିଶିକି ରହିବା ପାଇଁ।
ଆଜ୍ଞା।
ଏଥିରେ କେତେ ଦୂର ସତ କେତେ ଦୂର ମିଛ କେମିତି ଜାଣିବା? ଏ ମିଶିକି ରହିବାଟା କେତେ ଦୂର ସତ ନା ପୁଣି ହବ ସେମିତିଆ?
ନା,
ଆଉ ହବନି ତ?
ନା ନା, ଆଉ ହବନି କିଛି, ସେମିତି କିଛି ହବନି।
ଆପଣ ଏଥିରେ ରାଜି? ଘର ଲୋକ ରାଜି ଅଛନ୍ତି ତ?
ଘର ଲୋକ ଟୋଟାଲ ରାଜି ନାହାନ୍ତି।
ନାହାନ୍ତି କାହିଁକି?
ଏଇ ଯେଉଁ ଶାଶୁ ଶ୍ୱଶୁର ଯେଉଁ ମାନେ ଆମକୁ ସବୁ ଯେଉଁ ହଇରାଣ ମୋତେ କରିଛନ୍ତି, ଆଉ ଦେଢ଼ଶୁର ବି କହିଲେ ଦିନେ ପାଟି ମୁଣ୍ଡ କଲେ, ମୁଁ ସହି ନ ପାରିକି କହିଛି ଯେତେବେଳେ, ମୋତେ ଯେତେବେଳେ କହିଛନ୍ତି ଯେ ତୋତେ ପେଟ୍ରୋଲ ଢାଳି ନିଆଁ ଲଗେଇଦିଏ, ଇଏ କାହିଁ ଉତ୍ପାତ ହେଉଛି, ଇଏ ସବୁବେଳେ କାମକୁ ଯିବେନି। ଟୋଟାଲ ଉପରେ ମୋତେ ଏତେ ମାନେ ହଇରାଣ, ସବୁବେଳେ କହିବେ ତୁ କ'ଣ ତୋ ଘରୁ ଆଣିଥିଲୁ, ଏ ଜିନିଷରେ କାରବାର କରୁଛୁ, ସେ ଜିନିଷ ଆଣିଥିଲୁ। ଟୋଟାଲ ଉପରେ ମାନେ ଶ୍ୱଶୁର ମୋତେ କେଉଁଥିରେ ହାତ ମରେଇ ଦିଅନ୍ତିନି। ମୁଁ ପୁଣି ଚଳିବି କେମିତି? ତଥାପି ମୁଁ ବାପ ଘରୁ ଯାଇକି ସବୁ ଜିନିଷ ନେଇକି ଆଇଲି। ବିଶ୍ୱାସ କରିବେନି, ତଥାପି ଶିଳ ତକାତେ ଚକି ତକାତେ ଉଠେଇକି ନେଇଗଲେ। ମୁଁ ଦୁଇଟା ମୁଗ ରଗଡ଼ି ଖାଇପାରିଲି କି ଏଡ଼ିକି ଟିକେ ନାକୁ ଶିଳୁପତାରେ ମୁଁ ତାକୁ ତଳେ ରଗଡ଼ି ଦେଇ ବିଛଣାରେ ପାଛୁଡ଼ିକି ଖାଇବି। ଚାଉଳ ଦୁଇଟା ବି ମୁଁ ପାଛୁଡ଼ିକି ଖାଇପାରେ ନା।
ନାଇଁ, ମୁଁ ଯାହା ଭାବୁଛି ଭାଇ, ସେ ଶାଶୁ ଶ୍ୱଶୁରଙ୍କର ଟିକେ, ଶାଶୁ ଶ୍ୱଶୁରଙ୍କର ଟିକେ ରହୁଛି।
ଏତେ ଶାଶୁ ଶ୍ୱଶୁର ମୋ ଉପରେ ଇଏ କରନ୍ତି, ମୁଁ କେମିତି ଯାଇକି ସେଠି ଚଳିବି?
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ କହିପାରିବି କି ଏଥିରେ?
ହଁ।
ଶ୍ୱଶୁର କହିଛନ୍ତି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୁଁ ତାକୁ ପୁରେଇ ଦେବି ନାହିଁ।
ନା, କାହିଁକି? ଆମ କଥା ହେଉଛି ଯେ କାହିଁକି ଶାଶୁ ଶ୍ୱଶୁର ପାଖରେ
ନା, କାହିଁକି ରଖିବେ?
ଏଇଥିପାଇଁ ଯେ ମୋତେ ବାଡ଼େଇଛି, ମୋତେ ଲୋକଲଜ୍ଜା କରିଛି ରାସ୍ତାଘାଟରେ, ସିଏ ଆସି ଏଇଠି ରହିଲା ପରେ ମୁଁ ସେ ଲୋକଲଜ୍ଜା ସମ୍ଭାଳି ପାରିବିନି, ମୁଁ ସୁଇସାଇଡ଼୍ କରିଦେବି।
ରହିବେନି? ଆଉ ଶାଶୁ ଶ୍ୱଶୁରଙ୍କର କିଛି ଭୁଲ ନାହିଁ?
ନା,
କେମିତି ଆପଣ ଜାଣିଲେ?
ଏଇଟା ମୁଁ ପ୍ରାୟ ସିଏ କହିଲେ ସେଇଟା ସମ୍ପୂର୍ଣ୍ଣ ମିଛ।
ଏପରା ସେ ନିଜେ କହୁଛନ୍ତି, ସେଇଠି କୋଉ କୋଉ କାନ୍ଦି ପକଉଛନ୍ତି, ତାଙ୍କୁ ଦୁଃଖ ଲାଗୁଛି।
ଏଇଟା ଯଦି କରାଯାଏ, ଆପଣଙ୍କର ଯାଇକି ତାଙ୍କ ଗାଁକୁ ବି କିଛି କରାଯାଏ, ସେଠୁ ଆପଣ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଏମାନେ ଯେତେବେଳେ ରହିଲେ ସେଠି କୋଅପରେସନରେ ରହିବା କଥା ଯେ ସେ ତାଙ୍କ ଭଉଣୀକି ଆଣି ଆଙ୍କରି ଘର ପାଖରେ ଯାହାର ତାଙ୍କ ସହିତ ପଡ଼ୁନାହିଁ, ତାଙ୍କ ଭଉଣୀକି ସେଠି ବାହାଘର କରାଇଲେ ଏବଂ ତାଙ୍କର ଜିନିଷପତ୍ରକୁ ମଧ୍ୟ ସେଇ ତାଙ୍କରି ଘରେ ଦେଇଦେଲେ।
ସାର୍ ଏଠି ମିଛ। ସେ ପଳେଇଲେ, ସେ ତାଙ୍କର ଭଲ ପାଇଥିଲେ, ମୋରି ଘରକୁ ମୋ ଭଉଣୀ ଯାଏ, ସେ ତାଙ୍କର ଭଲ ପାଇକି ସେ ପଳେଇଲେ, ଆମେ ସେଠି ବାହାଘର କରେଇନୁ।
ଆଚ୍ଛା, ମୋତେ ଖାଲି କୁହନ୍ତୁ, ଏଇ ଶାଶୁ ଶ୍ୱଶୁରଙ୍କ ସମ୍ପର୍କରେ ସେ ଯାହାହେଲେ ତ ବାପା ମା ଭଳିଆ, ସେ ଆପଣଙ୍କୁ କାହିଁକି ଖରାପ ଭାବନ୍ତି?
ଆଜ୍ଞା ଆଜ୍ଞା। ଭାବୁଛନ୍ତି ବା ଏଇ ସକାଶେ ଆମ ଘରେ ଯେଉଁ ହେଇଥିଲା କେସ୍ଟି, ଆମ ଘରେ ଆମ ବାପା ବୋଉ ଟିକେ କଥା ସେ କେସ୍ରେ କହିନଥିଲେ। ତାପରେ ଆଉ ଯେଉଁ ଇଏ ହେଇଥିଲା, ଆମ ଶ୍ୱଶୁର ଯିଏ ପଇସା ଦେଇଥିଲେ, ତାପରେ ତାଙ୍କ ପୁଅ ଯେଉଁ ଥାନାରେ ପଶିଥିଲେ, ସେଥିପାଇଁ ଯେ କହିଲେ ଯେ ତୋ ଘରେ ତ ଏତେ କାମ ହେଲା, ଭଲ ମନ୍ଦ ହେଲା, ମୋ ପୁଅ ତ ଜେଲ୍ ଭୋଗିଲା, ମୁଁ ତ ପଇସା ପତ୍ର ଦେଲି, ତୋତେ କାହିଁ ମୁଁ ଅନେଇବି, ଆଉ ତୁ ତୋର ତୋ ବାପା ଯାହା ଦେଇ ତୁ ସେତେ ଚଳ, ମୁଁ ତୋତେ ଦେବାରେ ନାହିଁ ନା ତୁ ମୋ ପାଖରେ ରହିବାରେ ନାହିଁ। ମୋତେ ଭିନେ କରିଦେଲେ। ଭିନେ କରିଦେଲେ ଯେତେବେଳେ ସବୁ ଜିନିଷ ନେଇ ନେଇକି ପଳେଇଲେ। ତାପରେ ମୁଁ ଚଳିବି କେମିତି? ମୁଁ ସେଠୁ ଇଏ ତ ଦିନେ ଗଲେ 8 ଦିନ ଘରେ ବସିଲେ। ଆମ ଘରୁ ଟୋଟାଲ ଛୁଆଙ୍କର ଚୁଡ଼ା ଗୁଣ୍ଡ ପାଖରୁ ଚିନି ଔଷଧ ପାଣି ସବୁ ମୁଁ ଘରୁ ବୋହିକି ଆଣି ଖାଇଲି। ଆଜ୍ଞା।
ଏଇଟା ସତ ତ
ତ
ନା ନା, ସେଇଟା ସତ ନୁହେଁ, କିଛି ବି ସତ ଅଛି,
ଭଉଣୀ?
ନାଇଁ, ସତ ନ ହେବ କେମିତି? ଏଇଟା ତ ନ୍ୟାଚୁରାଲ।
କିଛି ସତ ଅଛି।
ହଁ,
ତାପରେ ଘରୁ ଯେଉଁ ଜିନିଷ ବି ନେଇଥିଲି, ଯେଉଁ ଚେନ୍ ନେଇଥିଲି, ବାପା ଦେଇଥିଲେ, ମୁଦି ନେଇଥିଲେ, ଯାହା ନେଇଥିଲେ, ଶ୍ୱଶୁର କହିଲେ ଯେ ତୋ ଘରେ କାହିଁ କେସ୍ ହେଇଛି, ତୋରି ଚେନ୍ ବିକି ମୁଁ କେସ୍ ଲଢ଼ିବି। ମୋ ଚେନ୍ ବିକି କେସ୍ ଲଢ଼ା ହେଲା। ତାପରେ ଆଉ ଯେଉଁ ମୁଦି ଥିଲା, ଇଏ ବାବୁ ତାଙ୍କର ଚୋରି କରି ନେଇ ବିକିଦେଲେ।
ଚେନ୍ କ'ଣ ଶ୍ୱଶୁରଙ୍କ ପାଖରେ ଥିଲା କି?
ଆଜ୍ଞା, ସବୁ ଜିନିଷ ଶ୍ୱଶୁରଙ୍କୁ ଦେଇକି ରଖିଦେଲେ।
ଆଁ ଆଁ
ମୁଦି କୋଉ ଘରେ ହଜିଯାଇଛି, ମୁଁ ବିକିନି। ମୁଦି କୋଉଠି ଘରେ ଥିଲା, ହଜିଯାଇଛି,
ହଜି ଯାଇଛି।
ହଜିବ କ'ଣ?
ମୁଁ କିନ୍ତୁ ବିକିନି।
ଆଁ
କେମିତି ହଜିଯିବ କ'ଣ ଭାଇନା କହୁଛ ମ?
ସେଇଟା ଭାଙ୍ଗି ଯାଇଥିଲା ସେ ମୁଦିଟା, ମା ଗୋଟେ ପିନ୍ଧିଥିଲି, ଭାଙ୍ଗି ଯାଇଥିଲା, ମୁଁ ଥାକେ ରଖିଥିଲି,
ଆଚ୍ଛା,
ସାର୍ ଟିକେ ଶୁଣନ୍ତୁ ସାର୍, ମୁଦି ତ ଥିଲା ଶ୍ୱଶୁରଙ୍କ ପାଖରେ,
ହଜିଯାଇଛି, ମୁଁ ଜାଣିନି। ବାପା ତାଙ୍କର ରଖିଥିଲେ।
ହଁ
ବାପା ରଖିଥିଲେ, ବାପା ବିକିଛନ୍ତି।
ପୁଅ କେମିତି ନେଲେ ବିକିଲେ?
ଆଉ ଗୋଟେ ଜିନିଷ ବର୍ତ୍ତମାନ ଆସିଲା ଯେ ତାଙ୍କ ହାରଟା
ଆଜ୍ଞା
ଟୋଟାଲି ଗହଣା ସବୁ ଶ୍ୱଶୁରଙ୍କ ପାଖରେ।
ଶ୍ୱଶୁର ବିକିଛନ୍ତି, ତାର କମ୍ପ୍ରମାଇଜ କରିବା ପାଇଁ ଟଙ୍କା ଦେଇଥିଲେ।
ଆଜ୍ଞା ଆଜ୍ଞା
ଚେନ୍ଟା ଯେଉଁ ବିକି ଦେଇଛନ୍ତି ବୋଲି କହୁଛନ୍ତି, ଇଏ ଝଗଡ଼ା କରିଛନ୍ତି ବାପାଙ୍କ ସାଙ୍ଗରେ।
ହଁ ଆଜ୍ଞା।
ବାପା ସେଇଠୁ କହିଲେ, ତୋର ଯେତିକି ଚେନ୍ ଥିଲା ଏତିକି ଥିଲା, ଆଉ ସେ ଚେନ୍ରେ ତୋର କ'ଣ କରିଦେବି କହ, ସେଇ ପଇସାରେ କ'ଣ କରିଦେବି କହ। ନା ମୋର କାନର ଦରକାର।
ଆଚ୍ଛା,
ଇଏ କହିଲେ, ବାପା ବି କାନର କରିଦେଇଛନ୍ତି।
ଏଇଟା ସତ କି?
ହଁ।
ଆଜ୍ଞା।
ଆଉ ସ୍ନେହ ନାହିଁ କେମିତି କହୁଛନ୍ତି ଆପଣ? ସ୍ନେହ ତ ଅଛି।
ନାଇଁ, ସ୍ନେହ ନଥିଲା। ମୁଁ ଯେତେବେଳେ ଜିଗିଡ଼ କଲି କି କଜିଆ କଲି କି ମୋ ଜିନିଷ କ'ଣ ପାଇଁ ବିକା ହେଇକି କେସ୍ ଲଢ଼ା ହେଲା, ସେଥିପାଇଁ ମୋତେ ଦେଇଛନ୍ତି। ସେଥିପାଇଁ ଦେଇଛନ୍ତି ଯେ ମୋର ଯେତିକି ପଇସାର ବାପା ଜିନିଷ ଦେଇଥିଲେ, ସେତିକି ପଇସାର ମୋତେ ଦେଇନାହାନ୍ତି ସିଏ।
କଥାଟା ସିଧାସଳଖ ଆସି ପହଞ୍ଚିଛି ଏଇ ଜାଗାରେ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ, କିନ୍ତୁ ବାପା ମା ଶାଶୁ ଶ୍ୱଶୁର ଏମାନଙ୍କର ମନ ମିଶେ ନାହିଁ। ତେଣୁ ମନ ମିଶିଲା ପରେ ହୁଏତ ଏମାନେ ଯୋଡ଼ି ହେବେ କି ନାହିଁ, ସମାଧାନ ଆଶାରେ ସମାଧାନ ହେବ ବୋଲି ବିଶ୍ୱାସ ରଖି ପୁଣି ପଚାରୁଛି ଭାଇଙ୍କୁ। ଭାଇ, ମୋତେ ଖାଲି କୁହନ୍ତୁ, ଆପଣଙ୍କର ସ୍ତ୍ରୀ ଉପରେ ସନ୍ଦେହ ଅଛି କି?
ନା, କି ସନ୍ଦେହ ନାହିଁ, କିଛି ନାହିଁ।
ହଁ, ସନ୍ଦେହ ନାହିଁ। ତାଙ୍କ ସାଙ୍ଗରେ ରହିବାଟାକୁ ଆପଣ ପସନ୍ଦ କରୁନାହାନ୍ତି କାହିଁକି? ନା ସିଏ ରହୁନାହାନ୍ତି ଆପଣଙ୍କ ପାଖରେ?
ରହିଲେନି, ପଳେଇଲେ। ମୋ ଦେହ ଖରାପ ଥିଲା, ପଳେଇଲେ ଛାଡ଼ିକି। ଗାଁ ଜଣେ ପଡ଼ିଶା, ତାଙ୍କ ବୁଦ୍ଧିରେ ପଳେଇଲେ।
ତମେ କେମିତି ସ୍ୱାମୀଙ୍କୁ ଛାଡ଼ିକି ଗଲ?
ମୁଁ ତାଙ୍କ ପାଖରେ 8 ଦିନ ରହିଛି। ଯେତେବେଳେ ମା ଯୁଆଡ଼େ ଯିବେ ମା ପଛରେ, ମା ଖାଇବାକୁ ଦେଲେ ମା ଖାଏ, ସେ ଖାଇବେ। ମୁଁ ଯେତେବେଳେ ଏଠି ମାନେ ଡାକିବି ଖାଇବାକୁ, ମୁଁ ମା ପାଖରେ ମୁଁ ଖାଇବି, ତୋ ପାଖରେ ଖାଇବିନି।
ତଥାପି ରହିଲି। ଯେତେବେଳେ ମୁଁ କହିଲି ଶାଶୁଙ୍କୁ, ଯେତେବେଳେ ଯାଇ କହିଲି, ମୁଁ କହିଲି ବୋଉ ଦେଖ, ତମେ ପୁଅକୁ ତମେ ଖାଇବାକୁ ଦେଉଛ, ଆମେ ମୋ ଝିଅ 4 ମାସର ହେଇଥାଏ, ମୁଁ କହିଲି ପୁଅକୁ ଦେଉଛ ସେଠି ଖାଇବାକୁ, ମୁଁ ପୁଣି କେମିତି ଖାଏ? 8 ଦିନ ହେଲାଣି ମୁଁ ଖାଲି ପଖାଳ ଭାତ ଆଳୁ ଭର୍ତ୍ତା ଖାଉଛି, ମୁଁ କେମିତି ଖାଏ? ନା ଯାଉନୁ ତୁ ମାଗି ଖାଇବୁ। ମୁଁ କହିଲି ମୁଁ ଯଦି ମାଗି ଖାଇବାର ଥିଲା ମୋତେ ତମେ ବାହାଘର କାହିଁ କରୁଥିଲ? ହଁ, ଯଦି ମୋର ମାଗି ଖାଇବାର ଥିଲା ମୋର ବାପ ଘରେ ମୁଁ ମାଗି ଖାଇଥାନ୍ତି, ମୋତେ ବାହାଘର କରିକି ଏଠି ବୋଉ କରି କାହିଁ ଆଣୁଥିଲ?
ବଡ଼ ଝିଅ ଦେହ ଖରାପ ହେଇଥିଲା। ସେଠୁ ସିଏ ଫୋନ୍ କରିକି କହିଲେ ଯେ ତାଙ୍କ ବାପାଙ୍କୁ, ବାପା ଆଉ ଝିଅ ଦେହ ଖରାପ, ଏମିତି ଇଏ ତ ଯାଉନାହାନ୍ତି, କିଛି ଦାୟିତ୍ୱ ବୁଝୁନାହାନ୍ତି। ଆଙ୍କ ବାପା କହିଲେ ଯେ, କହିଲେ ତୁ 8 ଦିନ ଖଣ୍ଡେ ପାଇଁ ଏଠିକି ପଳିଆ, ମୋ ଝିଅ ଦେହ ଭଲ ହେଲେ ତୁ ଯିବୁ। ଆଉ ଇଏ ସେଠୁ ତାଙ୍କ ସ୍ୱାମୀକି କହିଲେ ତୁମେ ତ ଏ ଘରକୁ ଆସୁନା ନା ଶୋଉନା ନା କିଛି ନାହିଁ, ତେଣୁକରି ବୋଉଙ୍କ ପାଖରେ ଶୋଉଛ ତ, ମୁଁ 8 ଦିନ ପାଇଁ ଯାଉଛି, ଝିଅ ଦେହ ଭଲ ହେଲେ ମୁଁ ଆସିବି, ଏ ରୁମ୍ଟା ଚାବି ପକେଇ ଦେଇ ଯାଉଛି। ଆଉ ତାଙ୍କର ଯାହା ଜିନିଷ ଗିନା ହଉ ବାକ୍ସ ହଉ ଯାହା ହଉ ଥିଲା, ସେଠୁ ସେ ଚାବି ପକେଇକି ଆସିଲେ।
ଝିଅର ମାନେ ପୋଲିଓ ଖାଇବ ବୋଲିକି କାର୍ଡ଼ ଦରକାର ପଡ଼ିଲା। ମୁଁ ସେଠୁ ବାପା, ମୁଁ ସେଠୁ ଆମ ବଡ଼ ଭାଇକି ନେଇକି ଗଲି। ମୁଁ କହିଲି ଯାଉଛି ପୋଲିଓ କାର୍ଡ଼ଟା ନେଇ ଆସିବି, ଝିଅ ଏଠି ପୋଲିଓ ଖାଇବ, ଆଉ ଝିଅ ଦେହ ଭଲ ହେଇଗଲେ ମୁଁ ପଛେ ଯିବି। ଆଉ ମୁଁ ଗଲାବେଳକୁ କାର୍ଡ଼ ଆଣିବା ପାଇଁ ଟୋଟାଲ୍ ସେ ଘରେ ଟୋଟାଲ୍ କିଛି ଜିନିଷ ନାହିଁ, କୋଲପ ଭଙ୍ଗା ହେଇଛି। ସେଠୁ ଇଏ ସ୍ୱାମୀ ଯିଏ ସେ ଶୋଇଥିଲେ। ମୁଁ ସେଠୁ ପଚାରିଲି, ମୁଁ କହିଲି ଆଉ ତୁମେ ତ ଏ ଘରକୁ ଆସୁନଥିଲ, ଆଉ ଯଦି ଆସିକି ଶୋଉଛ ତାହେଲେ ସେପଟ ଘରେ ତ ମୁଁ ଜିନିଷ ରଖିଥିଲି, କୋଲପ ଭାଙ୍ଗିଲା କିଏ? ଯଦି ସିଏ କିଛି ନ ଶୁଣିକି କ'ଣ କଲେ, ତାଙ୍କ ବୋଉଙ୍କ ପାଖକୁ ପଳେଇଲେ। ଯଦି ପଳେଇଲେ ମୁଁ ସେଠୁ କିଛି କହିଲିନି, ତାଙ୍କୁ ପଛେ ପଛେ ଗୋଡ଼େଇକି ଗଲି ପଚାରି ପଚାରିକା। ଆମ ଭାଇ ଟିକେ ଖରାପ କରିକି ଶୋଧିଦେଲେ, କହିଲେ ତୋତେ କ'ଣ ଆମେ ପଚାରୁଛୁ, ତୁ କ'ଣ ଏମିତି ପଳେଇ ଯାଉଛୁ? ଏତିକି କଥାରୁ ଇଏ ସେଠୁ କ'ଣ କଲେ ନା ଯାଇକି ଆମ ଭାଇ ବେକକୁ ଏମିତି ମାଡ଼ିକି ଧରି ପକେଇଲେ। ଯଦି ଧରି ପକେଇଛନ୍ତି, ଆମ ସାନ ଭଉଣୀ ମୁଁ କି ସେଠୁ ଯାଇକି ଛଡ଼ାଛଡ଼ି କରିବାରୁ ସେଠୁ ଆମ ଭାଇକି ସେଠୁ କ'ଣ କଲେ ପେଲି ଦେଲେ, ଭାଇ ବାହାରି ଆଇଲେ। ଇଏ ସେଠୁ କ'ଣ କଲେ, ଗୋଟେ ଇଟା ଧରିଥିଲେ, ମୋ ମୁଣ୍ଡକୁ ଛେଚିଦେଲେ।
ତମ ମୁଣ୍ଡକୁ?
ମୋ ମୁଣ୍ଡକୁ ଯଦି ଛେଚି ଦେଇଛନ୍ତି, ମୁଁ ପଡ଼ିଯାଇଛି। ମୋ ବଡ଼ ଝିଅ ଯାଇକି ମୋ ମାମା ମରିଗଲା ବୋଲି କହିକି ମୋ ପାଖରେ ଯେତେବେଳେ ପଶିଛନ୍ତି, ଇଏ ସେଠୁ କ'ଣ କରିଛନ୍ତି, ବଡ଼ ଝିଅକୁ ଧରିକି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇଛନ୍ତି ଯେତେବେଳେ ମୋ ବଡ଼ ଝିଅ ସେଠୁ କାନ୍ଦିଛି, ଯେତେବେଳେ ମୋ ମା ମୋ ଭାଇ ଯାଇକି କ'ଣ କରିଛନ୍ତି, ମୋ ଝିଅକୁ ଯେତେବେଳେ ଉଠେଇକି ନେଇ ଯାଇଛନ୍ତି, ଇଏ ସେଠୁ ଆଉ ଗୋଟେ ଇଟା ଧରିଥିଲେ, ମୋ ଭାଇ ଉପରକୁ ଫୋପାଡ଼ି ଦେଲେ। ସେଠୁ ସିଏ ସେଠୁ କହିଲେ ତୋ ବାପା ପାଖକୁ ଫୋନ୍ କର, ତୋ ବାପା ଆସୁ, ଏ କାମଟା ବୁଝାବୁଝି ହେବ। ମୁଁ ସେଠୁ ବାପାଙ୍କୁ ଫୋନ୍ କଲି, ବାପା ଆମର ସେଠୁ ଆମ ସେ ଘର ପାଖ ୱାର୍ଡ଼ ମେମ୍ବରକୁ ନେଇକି ଆସିଲେ। ସେଠୁ ସିଏ ସେଠୁ ସାଙ୍ଗେ ସାଙ୍ଗେ କହିଲେ ଦେଖ ଆଉ ଏଭଳିଆ କେସ୍ରେ ତୁମେ ଚାଲ, ଆଉ ଚାଲ ଆମର କେସ୍ ଦେଇଦେବା। ଯେତେବେଳେ ଯାଇଛନ୍ତି ସେଠୁ କେସ୍ ସେଠୁ ଲେଖା ଲେଖି ଆମେ ଯାଉଛୁ ରାଗ ତମାରେ, ଆମ ବାପାଠୁ ତାଙ୍କ ବାପାକୁ ଟିକେ ଟାଣିକି ଆଣିଛନ୍ତି ଯେ ଆସ ଆମେ ତୁମକୁ ନେଇକି ଯିବୁ ଥାନାକୁ, କଥାବାର୍ତ୍ତା କରିଛନ୍ତି। ଏଇ କଥାରେ ସିଏ ସେଠୁ ବୋଉ କହିବା କଥା ଯେ ତୁ ଆସିଥିଲୁ ମୋ ପୁଅକୁ ମାରିବା ପାଇଁ, ଆମେ ସେଇଦିନରୁ ତ ଆସିଛୁ କେସ୍ ଚାଲିଛି ଏପର୍ଯ୍ୟନ୍ତ 8 ବର୍ଷ ହେଲାଣି ମୁଁ ଆମ ଘରେ ରହିଛି, ଏପର୍ଯ୍ୟନ୍ତ କେସ୍ ଫାଇନାଲ୍ ହେଉନି ନା ସିଏ ବି ଟୋଟାଲ୍ ଯିବାରେ ନାହିଁ।
ଆଚ୍ଛା, ବର୍ତ୍ତମାନ ଖାଲି କୁହନ୍ତୁ ଆପଣ କାହିଁକି ତାଙ୍କ ଉପରେ ହାତ ଉଠେଇଲେ?
ଏ ପଚାରିଲେ ସେ ଘର କୋଲ ପଡ଼ିଥିଲା, କିଏ ଫିଟିଲା? ମୁଁ କହିଲି ମୁଁ ଜାଣିନି, ବାପା ଫିଟି କିଏ ଫିଟିଥିବ। ଆଉ ଏଟା କହିଲେ ଯେତେବେଳେ
ନା ନା ତମେ କହିଲ ଜାଣିନି ବୋଲି।
ଜାଣିଲନି କେମିତି?
ବାପା ଫିଟେଇଛନ୍ତି କହିଲି, ଆଉ ମୁଁ କହିଲି ବାପା ଫିଟେଇଛନ୍ତି।
ବାପା ଫିଟେଇଥିବେ। ହଁ, ସେଇଠୁ ସେ ଜାଣିନେ ବୋଲି କହିଲେ ବୋଲି ସେ ପଚାରୁଛି କ'ଣ ପଳେଇ ଯାଉଛ ବୋଲି ସେ କହିଲେ। ସେଇଠୁ ଆପଣ ରାଗିକି ତାଙ୍କ ବେକକୁ ଧରିଲେ।
ତାଙ୍କ ବେକ ଭାଇ
ହଁ, ମାନେ ତାଙ୍କ ଭାଇଙ୍କ ବେକକୁ
ଶୋଧିଲେ ମୋତେ, ଶୋଧା ଯେତେବେଳେ କଲେ ମୁଁ ଡାକ ଚିଲ୍ଲା, ମୁଁ ମାରିଲି ଆଉ ଭାଇକି।
ମୋ ପାଖକୁ ଗୋଟେ ଖବର ଆସିଥିଲା, ଆମ ଝିଅଙ୍କର ଭଉଣୀ ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଯଦି ମଞ୍ଚକୁ ଆସନ୍ତେ ତାହେଲେ ଆହୁରି କିଛି କଥାର ବାଟ ଆମେ ଖୋଲି ପାରନ୍ତେ। ଦୟାକରି ମଞ୍ଚକୁ ଆସନ୍ତୁ। ନମସ୍କାର ଆଜ୍ଞା। ଯାହା ଭଲ ହେଲା ଆପଣ ଆସିଲେ, ଆଉ କିଛି କଥାର ବାଟ ମଧ୍ୟ ଆମେ ଆପଣଙ୍କ ପାଖରୁ ପାଇବୁ। ମୋତେ ଖାଲି କୁହନ୍ତୁ, ଇଏ କେତେ ଦୂର ସମ୍ଭବ ଏ ଦୁଇ ଜଣଙ୍କର ମିଶିକି ରହିବାଟା?
ସାର୍, ସମ୍ଭବ କେବେ ଏକଥା ହେଇପାରିବନି। କାହିଁକି ନା ଯଦି ଗୋଟେ ମାନେ ସ୍ୱାମୀ ସ୍ତ୍ରୀକି ଚଳେଇବାର କାପାସିଟି ନାହିଁ, କେବେ ହେଲେ ବି ସେ ସ୍ତ୍ରୀ କେମିତି ଚଳିବ ସେଠି ଯାଇକି?
ଯେ ବର୍ତ୍ତମାନ ଦିଟା ଝିଅ ହେଲା ପରେ ଏ କଥାଟା ଉଠିବାଟା ଠିକ୍ କି?
ଉଠିବା ଠିକ୍, ତାଙ୍କ ବାପା ମାଙ୍କର ଦୋଷ। ସେ ବାହାଘର କରୁଥିଲେ କାହିଁକି ଏମିତି ପାଗଳ ପୁଅକୁ?
ଝିଅ ବର୍ତ୍ତମାନ କ'ଣ କରିବ?
ଝିଅ ବର୍ତ୍ତମାନ କରିବ ତାର ରୋଜଗାର କରି ଚଳିବ, ତା ଭାଗ୍ୟରେ ଯାହା ଥିବ ତାହା ହେବ।
ନାଇଁ, ତା ଭାଗ୍ୟଟାକୁ ଆପଣ ନିର୍ଦ୍ଧାରଣ କଲେ କେମିତି ହବ?
ସାର୍ ଶୁଣନ୍ତୁ, ସେଇଟା ହେଉଛି କ'ଣ ନା ତାଙ୍କ ବାପା ମା ଯଦି ଚାହାନ୍ତେ କି ଆମ ବୋଉକୁ ନେଇକି ଆମେ ଦାୟିତ୍ୱ ନେଇକି ଚଳେଇ ପାରିବୁ, ଆମ ପୁଅ ତ ଏମିତିଆ, ଆମେ ତ ବାହାଘର କରୁଛୁ ଏମିତି କରିକି, ଯଦି ଭୁଲ ହେଇଛି ଆମ ଦାୟିତ୍ୱ ଯଦି ନେବୁ ତାହେଲେ ସେମାନେ ଇଏ କରନ୍ତୁ।
ତାଙ୍କ ଅଣ୍ଟା ପୁରା ଭାଙ୍ଗିଗଲାଣି ବୋଲି ଭାଇ ଅପା କହୁଛନ୍ତି।
ଭାଙ୍ଗି ତ ଯଦି ଗଲାଣି, ସେ କ'ଣ ପାଇଁ ପୁଅକୁ ବାହାର କରିଥିଲେ, ଭଉଣୀ ଜୀବନ ନଷ୍ଟ କଲେ କ'ଣ ପାଇଁ?
ସେ ସମୟରେ ଆପଣ କ'ଣ କରୁଥିଲେ?
ସେ କଥା ମଧ୍ୟ ଆପଣମାନେ ଦେଖୁନଥିଲେ?
ସେ ସମୟରେ ଆପଣ କ'ଣ କରୁଥିଲେ?
ଶୁଣନ୍ତୁ।
ଆପଣ ଦେଖିକି ଚାହିଁ କରିପାରିଲେନି କି?
ନାଇଁ, ଶୁଣନ୍ତୁ ସାର୍।
ଆପଣ କ'ଣ ନଥିଲେ? ଆପଣଙ୍କର ଘର ଶ୍ୱଶୁର ଘର ପାଖରେ, ଆପଣଙ୍କ ଘର ସେଇଠି ପାଖରେ, ଆପଣ କ'ଣ କରୁଥିଲେ ସେଠି?
ଶୁଣନ୍ତୁ। ସାର୍, ଶୁଣନ୍ତୁ।
ଆପଣ କ'ଣ ଦେଖିନଥିଲେ?
ନାଟର ଗୋବର୍ଦ୍ଧନ ହଉଛି ଇଏ। ଇଏ ଘରେ ସବୁବେଳେ ରହିକି ନାଟକ ଚଲେଇଛି ବୁଢୀ ଆଉ ଇଏ।
ତମେ ଆସିଥିଲ ଦେଖିବା ପାଇଁ?
ହଁ।
ତମେ ଆସିଥିଲ ଦେଖିବା ପାଇଁ?
ହଁ, ଆସିଥିଲୁ।
ଆଁ?
ଦେଖିଛୁ।
ତାହେଲେ ତମେ ହିଁ ଆର ନାଟକର ମୂଳ ମନ୍ତ୍ର।
କହୁଛି ପା, ତମେ ହଉଛ
ତୁମେ ହିଁ ନାଟକର ମୂଳ ମନ୍ତ୍ର।
ହଁ, ନା, ନା।
ସାର୍ ଶୁଣନ୍ତୁ, ଇଏ ଘରେ ତମେ ଶାଶୁଘର ରହିବା ଲୋକ, ତମେ ବାପ ଘରେ ବାପା ମା ପାଖରେ ତମେ କ'ଣ କାମ? ସବୁବେଳେ ତମେ ଘରେ କି ମାଆକୁ ଶିକ୍ଷା ଦେବାର କ'ଣ କାମ? ସବୁବେଳେ ଆଜି ଯଦି ପାଗଳ ସିଏ ହେଇଥାଏ, ବାପା ମା ସବୁବେଳେ ଔଷଧ କରିକି ତାକୁ ରଖିଛନ୍ତି, ପୁଅକୁ ବୋଉକୁ ଛାଡ଼ିବ।
ସାର୍, ଜଣେ ଯଦି ବାପାଙ୍କ ଦେହ ଯଦି ଖରାପ ହୁଏ, ମୁଁ ଯଦି ଗୋଟେ ଝିଅଟି ପାଖରେ ଅଛି, ବାପା ଯଦି ମୋ ପାଖକୁ
ହେଲା,
ପଳେଇ ଆସିବା କଥା। ହଁ, ଆସିବା କଥା।
ଆସନ୍ତି, ତାହେଲେ ମୁଁ କ'ଣ ସେବା କରିବାଟା ଭୁଲ?
ନା ନା ନା, ଠିକ।
ନାଇଁ ନାଇଁ ସାର୍ ଶୁଣନ୍ତୁ, ଯଦି ଆସିବେ ମାନେ ସବୁବେଳେ ଘରେ ରହିବେ ସେଇଠି?
ଯଦି ଝିଅ ଆସିକି ବାପା ମାଙ୍କର ଦେହ ପା ଖରାପ ବେଳେ ସେବା କଲା କି ଘରକୁ
ନାଇଁ
ନାଇଁ ନାଇଁ
ଆସିଲା, କ'ଣ
ଅସୁବିଧା କିଛି ନାହିଁ।
ଶୁଣନ୍ତୁ,
ଅସୁବିଧା କ'ଣ ଆପଣଙ୍କର?
ବାସ୍।
ନାଇଁ ନାଇଁ
ନାଇଁ ନାଇଁ ଅସୁବିଧା କିଛି ନାହିଁ।
ତାହେଲେ କାହିଁ କହୁଛନ୍ତି ଆପଣ ତାଙ୍କର କ'ଣ କର୍ତ୍ତବ୍ୟ ନୁହଁ କି?
ଶୁଣନ୍ତୁ ଗୋଟେ କଥା ସାର୍।
ହଁ, କର୍ତ୍ତବ୍ୟ ଅଛି ସିନା, ବୋଉକୁ
ଏ ଭାଇ ଯଦି କ'ଣ ଟିକେ ମୋ ସାଙ୍ଗରେ
ନାଇଁ ନାଇଁ ଶୁଣ
ସେତିକି ରଖିଥିଲେ ସିନା
କଥାବାର୍ତ୍ତା କରନ୍ତି,
ହଁ,
କର୍ତ୍ତବ୍ୟଟା ରହିବ।
ହେଇଗଲା, ଭଉଣୀକି ଖରାପ କରି ଭାଷା କହନ୍ତି, ଇଏ ଭାଇ ସାଙ୍ଗରେ କ'ଣ କରୁଛି ଯାଇକିରି।
ସାର୍, ଶୁଣନ୍ତୁ, ହଁ ପାଟି କରନା, ପାଟି କରନା, ଶୁଣ
ନା ନା, ଖାଲି କର୍ତ୍ତବ୍ୟ ନୁହେଁ, ଅଧିକାର ମଧ୍ୟ ଆଜ୍ଞା।
ତାଙ୍କର ତ ଅଧିକାର ଅଛି ନା।
କି କଥା,
ଅଧିକାର ଅଛି ସେଇଟା, ସେଇଟା ଅଧିକାର କମାଇଲେ ସେବା କଲା ବେଳେ ବୋଉକୁ ବିଦା କରିଦେଇକି ଘରେ ଅଧିକାର ଦେଖେଇବେ।
ହଁ, ବୋଉକୁ କାହିଁ ବିଦା କରିବେ?
ସାର୍, ଆମେ କୋଉ ବୋଉ ସେଠି ନାହୁଁ।
ଆଉ ବୋଉ ବିଦା କରୁଛି ଆଜି ଇଏ କରି ଚଳୁଛି।
ମୋ ବଡ଼ ଯା ବି ସେଠି ନାହାନ୍ତି, ଦିଟା ବଡ଼ ଦେଢ଼ଶୁର ଝିଅ ଦିଟା ବାହା ହେଇଛନ୍ତି, କେହି ଘରେ ନାହାନ୍ତି, ମୁଁ ବି ନାହିଁ।
କେହି ବୋଉମାନେ କେହି ଘରେ ନାହାନ୍ତି, କାହାକୁ ଚଳେଇ ଦଉନାହାନ୍ତି, କେହି କି ଚଳେଇ ଦଉନାହାନ୍ତି।
ଆଉ ସାନ ଝିଅ ଯାହାକୁ ଯେଉଁ ହଇରାଣ କରୁଛନ୍ତି, ଆମେ ବି, ମୁଁ ବି ତାଙ୍କ ସାଙ୍ଗରେ କଥା ହେଉଛି ସାନ ଯାହା ସାଙ୍ଗରେ।
ଘଟଣା ବଡ଼ ବୁଲେଇ ବୁଲେଇ ଯାଉଛି
ମୁଁ ଯଦି ମୋ ସ୍ୱାମୀ ସାଙ୍ଗରେ ରହିବାକୁ ଚାହୁଁଛି
ହାସିଲ କରିଛି।
ଆଜ୍ଞା।
ତାହେଲେ କେମିତି ଚଳିବି ସେଇ କଥାଟା ମୋତେ ଫାଇନାଲ୍ କରିଦିଅନ୍ତୁ।
ହଁ, ମୁଁ ସେଇ କଥା ଅପାକୁ
ଆଉ
ବାସ୍,
ପଚାରୁଛି।
ଆମର ପଛ କଥା
ସେଇଟା ହେଉଛି କଥା।
ଆମେ ବାସ୍
କିଛି ଖେଳେଇବା ଦରକାର ନାହିଁ ନା, ଯାହା ହେଇଛି ମୋର ଭୁଲ ଅଛି, ଗୋଟାଏ ହାତରେ କେବେ ତାଳି ବାଜିନି।
ବାহ
ଏକଦମ ବଢ଼ିଆ କଥା କହିଲା।
ବାସ୍, ଯାହା ହେଇଛି ହେଇଛି, ମୋର ଭୁଲ ଅଛି, ତାଙ୍କର ଭୁଲ ଅଛି, ମୁଁ ଏଇଖିଣା କେମିତି ଚଳିବି ମୋତେ ସେଇ ବ୍ୟବସ୍ଥାଟା କରିଦିଅନ୍ତୁ।
ହଁ, ବାସ୍
ବାସ୍, ଏଇଟା ହେଉଛି କଥା। ବର୍ତ୍ତମାନ ବଡ଼ ଭଉଣୀ ହିସାବରେ ଆପଣ କୁହନ୍ତୁ ନା, ଆପଣ ତ ରାଜି ନୁହନ୍ତି ଜମା ସେ ନ ଯାଉ ବୋଲି।
ନାଇଁ ନାଇଁ ରାଜି ନୁହଁ କାହିଁକି?
ନାଇଁ ନାଇଁ
ନା ନା, ଶୁଣନ୍ତୁ, ଯେମିତି ମତେ ଲାଗୁଛି ଯେମିତି ସିଏ ତା ପାଇଁ ଗୋଟେ ବର ଠିକ୍ କରିଛନ୍ତି ଆପଣ କୋଉଠି ଗୋଟେ
ନାଇଁ ନାଇଁ ସେ କଥା ସାର୍, ସେ କଥା ନୁହନ୍ତି, ସେ କଥା ନୁହନ୍ତି।
ସେମିତିଆ କହୁଛନ୍ତି ଆପଣ।
ନାଇଁ
ନା, ଆପଣ ଭଉଣୀକୁ ସେମିତି ଜାଗାରେ ରଖନ୍ତୁ।
ନାଇଁ ନାଇଁ ସେ କଥା ସାର୍ ନୁହନ୍ତି। ମୋ ଭଉଣୀ ଯୋଉଠି ମାନେ ଅବସ୍ଥାରେ ବହୁତ ରହିଛି, ମୁଁ ଦେଖିଛି।
ହେଲା
ହେଲା, ସେ ପା କହିଲେ ସେ
ହେଲା,
ହେଲା ଏବେ ଆପଣ ସେ ସମାଧାନ ଆଡ଼କୁ ଆସିଲେଣି, ତାଙ୍କ
କଥା।
ସେଇଥିପାଇଁ ମୁଁ କହିବା କଥା, ମୋ
ଅବସ୍ଥାଠୁ ତମ
ନାଇଁ ନାଇଁ ନାଇଁ,
ଭଉଣୀ, ନାଇଁ ମୋ
ଅବସ୍ଥା ବେଶୀ ହେଇଯାଉଛି।
ଶୁଣନ୍ତୁ,
ଭଉଣୀ ଦୁଃଖଟା ମୁଁ ଦେଖିପାରୁନି,
ରହ,
ଦେଖ,
ନା ନା, ଦେଖିପାରୁନାହାନ୍ତି ଯେ,
ମୁଁ ସେଇଟା କହିଲି।
ଶୁଣ ଶୁଣ, ପାଟି କରନା।
ଶୁଣନ୍ତୁ, ସିଏ ଯେତେବେଳେ ଆପଣଙ୍କର ଭଉଣୀ କହିସାରିଲେଣି ଯେ ମୋ ତରଫରୁ କିଛି ଭୁଲ ଥିଲା କି ତାଙ୍କ ତରଫରୁ କିଛି ଭୁଲ ଥିଲା, ବର୍ତ୍ତମାନ ମୁଁ ସମାଧାନ ଚାହୁଁଛି ଏବଂ ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି, ମୁଁ କେମିତି ଚଳିବି ମୁଁ ସେ ବ୍ୟବସ୍ଥା କରାଯାଉ।
ହୁଁ ହଁ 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 ବାଟ, ହଁ ହଁ
ସେଥିରେ ସେତେବେଳେ କୁହନ୍ତୁ ଆଉ କ'ଣ କେମିତି ମିଶିବେ କି
ଆପଣ କ'ଣ ବଡ଼ ଭଉଣୀ ହିସାବରେ ଚାହୁଁନାହାନ୍ତି କି ସେ ରହିବା ପାଇଁ?
ହଁ,
ନାଇଁ
ନା ଆପଣ ଚାହୁଁନାହାନ୍ତି କି?
ନା ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଅଲଗା ଅଛି କି?
ସେଇଟା ଯଦି ଚାହୁଁଛନ୍ତି ଏତେ ବଡ଼ ଆଲୋଚନା କରିବା କିଛି ନଥିଲା।
ବାସ୍, ଏବେ ନା ଯଦି ହେଲା ଭଲ ହେଲା, ଏତେ କଥାଟା ବାହାରିଲା, ତା ନିର୍ଯାସ ଶେଷରେ ଆମେ ତ ଜାଣିବା ଯେ କ'ଣଟେ ହେଲେ ମିଶିବେ।
ହଁ,
ଏତେ କଥା ହେଲା ବୋଲି ସମସ୍ତଙ୍କ ଭିତରେ ସେ ଭୟଟା ବି ରହିବ, ମିଶିବାର ଗୋଟେ ଉତ୍ସାହ ଆସିଲା। ତେଣୁ ଆପଣ କୁହନ୍ତୁ
କାରଣ ଆପଣ ତ ଦାୟିତ୍ୱ ନେବେନି ନା ତାକୁ ଜୀବନ ସାରା ପୋଷିବେ, ତା ଛୁଆଙ୍କୁ ପୋଷିବେ
ନା କେହି ଦାୟିତ୍ୱ ନେବେନି। ଆମେ ନାଇଁ ନାଇଁ ଆମେ ପୋଷିବୁ ନା ସିଏ ପୋଷିବେ? କେହି ତ ପୋଷିବେନି, ତାଙ୍କ ପରିବାର ପୋଷିବେ, ତାଙ୍କ ଭଉଣୀ ମାନେ ପୋଷିବେ ନା ଆମେ ପୋଷିବୁ?
କିଏ? ନାଇଁ ନାଇଁ, ତାଙ୍କ ସ୍ୱାମୀ
ନା, ସ୍ୱାମୀ ସ୍ତ୍ରୀ
ସେ
ପୋଷିବ, ସେ ବ୍ୟବସ୍ଥା
ରହିବେ
ସ୍ୱାମୀ କଥା ପଡ଼ିଛି ବା, ସ୍ୱାମୀ ପୁଣି କେମିତି ପୋଷିବ?
କରାଯିବ। ତାହେଲେ ଆପଣ ଏତେ କଥା କାହିଁ କହୁଛନ୍ତି?
ସେଇ କଥା କହୁନାହାନ୍ତି। ନାଇଁ ନାଇଁ, ଶୁଣନ୍ତୁ, ଯଦି ଆପଣ ହିତାକାଂକ୍ଷୀ ଅଛନ୍ତି, ମୋ କହିବା କଥା ଯେହେତୁ ଆପଣ ହିତାକାଂକ୍ଷୀ ବଡ଼ ଭଉଣୀ, ଆପଣ ଗୋଟେ ବାଟ କରନ୍ତୁ ଯେ ଠିକ୍ ଅଛି, ଏମାନେ ତ ମିଶିବା ପାଇଁ
ହଁ ହଁ,
ନା ସମାଧାନ ତ ହେଇପାରିବନି।
ଚାହିଁଲେଣି, କ'ଣ ସମାଧାନ କରାଯାଉ। ହେଇପାରିବନି କରନ୍ତୁନି ଦୟାକରି।
ହବ। ନାଇଁ ନାଇଁ ସାର୍ ଶୁଣନ୍ତୁ, ହବ ଯେ କେମିତି ଯିବା, କାମ କରିବନି, କାମ ଦିନେ ଗଲେ ଦିନେ 8
ନା କେମିତି କଥାଟା,
ଆରେ
ଦିନ ବସିବ, ଇଏ
ଶୁଣ,
କେମିତି ସେ
ଅବସ୍ଥା କେମିତି ପଳେଇଲା।
ନାଇଁ, ସେ ସେଇ କଥା ଫାଇନାଲ୍ କରିବେ।
କେମିତିଟା କଥା ପୁରା ଉଭୟ କଥାବାର୍ତ୍ତା ହଉଛେ ଆମେ, କେମିତି
ବର୍ତ୍ତମାନ
ହଁ, ସିଏ କେମିତି
ହବ
ସେଇ ବିଷୟରେ ପା ଆମେ କଥାବାର୍ତ୍ତା ହେଉଛୁ।
ହେବ ସିଏ ସେଇଟା ବାଟ କରିବେ। ତୁ ପାଟି କରନା।
ଆଉ କ'ଣ ଆମେ କଥା ହେବାକୁ ଆସିଛି କି ଟିକେ କହୁନାହାନ୍ତି
ହଁ, ଆଉ ସେ ହଁ ସେଇଟା ହଁ ସେଇଟା କରନ୍ତୁ।
ବର୍ତ୍ତମାନ ସିଏ ତ ନିଜେ ରୋଜଗାର କରୁଛନ୍ତି ନା,
କେମିତି କେମିତି ହେଇପାରିବ ସିଏ? ହଁ
ତା
ସିଏ ରୋଜଗାର କରୁଛନ୍ତି।
ରହ ରହ ରହ, ସାର୍ କ'ଣ କହୁଛନ୍ତି, ରହ।
ସିଏ ବର୍ତ୍ତମାନ ସିଲେଇ ଶିଖିଛନ୍ତି, ସିଲେଇ ମେସିନ୍ ପକେଇକି ରୋଜଗାର କରୁଛନ୍ତି।
ଆଜ୍ଞା
ବର୍ତ୍ତମାନ ଇଏ ରୋଜଗାର କରିବ, ଦୁଇ ଜଣ ରୋଜଗାର କରିବେ, ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ
ଆଜ୍ଞା।
ଚାଲିଲେ
ନେଇକି ଚଳିବେ, କ'ଣ ଅସୁବିଧା ଅଛି?
ସେଇଟା ଚଳିବ ବୋଲି ଗ୍ୟାରେଣ୍ଟି କ'ଣ?
ନାଇଁ ସାର୍ ଶୁଣନ୍ତୁ, ରହ ରହ, ମୁଁ କ'ଣ କହୁଛି।
ସେ ଯେଉଁ କାମ କରିବ ବୋଲି ଗ୍ୟାରେଣ୍ଟି ଆଜି ପର୍ଯ୍ୟନ୍ତ ପୋଷି ଆସିନାହାନ୍ତି, ଚଳିବ ବୋଲି ମାନେ କ'ଣ?
ନାଇଁ ନାଇଁ
ନା ଗ୍ୟାରେଣ୍ଟି କ'ଣ? ଆପଣ କାହିଁ ଗ୍ୟାରେଣ୍ଟି ଚାହୁଁଛନ୍ତି?
ନାଇଁ, ଶୁଣ, ପାଟି କର।
ସେଇ ତ ସେ ସ୍ୱାମୀ ସ୍ତ୍ରୀ ଖୋଜୁଛନ୍ତି ନା, ତାଙ୍କର ସେ ଗ୍ୟାରେଣ୍ଟି ନେବେ ନା।
ଆପଣ କିଏ ଗ୍ୟାରେଣ୍ଟି ଚାହୁଁଛନ୍ତି? ହଁ,
ନାଇଁ ନାଇଁ ସାର୍ ଶୁଣନ୍ତୁ, ମୁଁ କହୁଛି।
ମୁଁ ଏଇଭଳି କଟକରେ ଫ୍ୟାମିଲି ଜଜ୍ ଥିଲି, ମୁଁ ଦେଖିଛି ଏଇଭଳି ଆପଣମାନଙ୍କର ଇଣ୍ଟରଫିୟରେନ୍ସରୁ ଡିଷ୍ଟର୍ବାନ୍ସ ବେଶୀ ବଢ଼େ। ହଁ, ଆପଣ ଗ୍ୟାରେଣ୍ଟି
ନାଇଁ ନାଇଁ ସେଇଟା ନୁହେଁ।
ସାର୍ ଶୁଣନ୍ତୁ।
ଦେବେ କି?
ନାଇଁ ନାଇଁ ଗ୍ୟାରେଣ୍ଟି ମୋ ଭଉଣୀ ବା ସେତିକି କଷ୍ଟ ପାଇଛି ବୋଲି ମୁଁ କହୁଛି।
ଆଉ ତ ଭଉଣୀ କଷ୍ଟ ପାଇଛି, ଭଉଣୀ ତ ଯିବ ନା କହୁଛି।
ଏବେ ପଳେଇଲେ ଆପଣଙ୍କ ପାଖକୁ ସେ ଗ୍ୟାରେଣ୍ଟି ପାଇବ କି ସେ ଭଲରେ ଚଳିବ ତାର?
ହଁ ହଁ, ଆପଣ ତ ପୋଷିବେ ଜୀବନ ସାରା ତା ଛୁଆଙ୍କୁ ତାକୁ।
ନାଇଁ ନାଇଁ, ମୁଁ ସେ ପାଟି ଆଉ କରନା, ଶୁଣ, ଯାହା ହେଇଛି ମୋର କହିବା କଥା କେମିତି ମୁଁ ଚଳିବି ସେଇ ବାଟଟା କରନ୍ତୁ।
ହଁ, ସେଇ କଥା ପା ପଡ଼ିଛି, କଥାଟା କହି ଦଉଛି କୋଉଠି,
ହଁ ହଁ, ଆଉ କିଛି ଗପନା, ଆଉ କିଛି ଗପନା, ରହ।
ସେଇଠୁ ତ ଆମେ ଆରମ୍ଭ କରୁଥିଲେ ନା।
ଆଉ ସେଇଠି ତ ଅଟକିଛେ ଆମେ ଯେ କ'ଣଟେ କରିହବ।
ସେଇଆ ସିଏ କ'ଣ କହୁଛନ୍ତି ଶୁଣୁ।
ଆପଣମାନେ କୁହନ୍ତୁ ଯେ କେମିତି ଚଳିବ।
ହଁ, ପାଟି ବନ୍ଦ କର।
ତମର ସିଲେଇ କରିକି ତମେ ଚଳିପାରିବ ବୋଲି ତମେ ଛାତିରେ ହାତ ଦେଇ କହିପାରିଲଣି ଯେ ନା ମୁଁ ମୋର ହେଲେ ଏକୁଟିଆ ରହିଲେ ମୁଁ ଚଳିପାରିବି।
ଆଜ୍ଞା ଆଜ୍ଞା, ଚଳିପାରିବି।
ଆପଣ ସେମିତି କେମିତି କ'ଣ କଲେ ଚଳିପାରିବେ ବୋଲି କୁହନ୍ତୁ।
ମିସ୍ତ୍ରୀ କାମ କରି ମୁଁ ଲାଗେ ଚଳିଗଲେ।
କାମ ମିଳିଲେ କରିବେ।
ନାଇଁ, ଡେଲି କାମ କରୁଛି, କାମ କରି ଚଳିବି।
କରୁଛନ୍ତି ଏବେ କାମ କରୁଛନ୍ତି?
କି କାମ କରିବେ?
କି କାମ ସବୁ?
ମିସ୍ତ୍ରୀ କାମ।
ମିସ୍ତ୍ରୀ
ମାନେ ରାଜମିସ୍ତ୍ରୀ ଡେଲି କାମକୁ ଯିବେ ନା ଘରେ ଶୋଇବେ?
ଯିବି।
ହଁ, ରାଜମିସ୍ତ୍ରୀ ଏବେ ଦିନକୁ କେତେ ମଜୁରୀ?
ଯିବି ଡେଲି କାମ। 300 350 ଭଳିଆ।
350।
300।
ହେଲ୍ପର କାମ।
କ'ଣ ମାଗୁଛ ନା କ'ଣ?
ତମେ କାମ କରୁନ କି ରାଜମିସ୍ତ୍ରୀ?
ହେଲ୍ପର କାମ ବା ମିସ୍ତ୍ରୀ ନୁହେଁ।
ହେଲ୍ପର କାମ।
ଓ, ହେଲ୍ପର କାମ କରୁଛ, ସେ କହୁନ।
ତାହେଲେ ବର୍ତ୍ତମାନ ହେଲା ଆପଣ ରୋଜଗାର କରିବେ, ଆପଣ ରୋଜଗାର କରିବେ।
ଆଜ୍ଞା।
ଯେମିତି ଆମର ଗୋଟେ କଥା ଅଛି ଆଜ୍ଞା, ସ୍ୱାମୀ ସ୍ତ୍ରୀ ଏ ସମ୍ପର୍କ ଏ
ନାଇଁ ଶୁଣନ୍ତୁ ସାର୍, ଯଦି ମୁଁ ଯଦି ତାଙ୍କ ପାଖରେ ରହିବି ତାହେଲେ ମୁଁ ସେଠି ଆଉ ରୋଜଗାର କରିବିନି।
ହୁଁ,
ସେଠି ଆଉ କରିପାରିବିନି।
ଏବେ ପା କହୁଥିଲେ ଯଦି ବ୍ୟବସ୍ଥା
ନାଇଁ, ମୁଁ ଯଦି ବ୍ୟବସ୍ଥା କରାଯିବ ଯେ ସେ ପଇସାଟା ପୁଣି କିଏ ଦେଇକି ମତେ ପୁଣି ବ୍ୟବସ୍ଥାରେ କିଏ ବସେଇବ?
ଯାଉଛି ସିଆଡ଼କୁ ଯାଉଛି।
ଯିବା,
ଅପା ଅଛନ୍ତି, ଅପା ଅଛନ୍ତି, ଯେଉଁମାନେ ସମସ୍ତେ ମୁଣ୍ଡ ପୁରେଇଛନ୍ତି,
ଯେଉଁମାନେ ମୁଣ୍ଡ ପୁରେଇଛନ୍ତି ତାର ତାଙ୍କ ତରଫରୁ ତା ଭଉଣୀ ଭିଣେଇ ଅଛନ୍ତି, ଧର ଆମେ ସଜେସନ ଦେବୁ, ସେମାନେ କିଛି ପଇସା ଦେବେ।
ଆପଣଙ୍କ ଭଉଣୀ ଭିଣେଇ ଏଇଠି ଅଛନ୍ତି, ତାଙ୍କ ଭଉଣୀ ଭିଣେଇ ବି ଏଇଠି ଅଛନ୍ତି,
ବଡ଼ ଭଉଣୀ ସେ କିଛି ନହେଲେ ଲୋନ୍ ଆକାରରେ ବି ଦିଅନ୍ତୁ, ତମେ ଦୋକାନଟେ କରିବ,
କଣ ବାଟ করে ଦେବେ ନା, ସମାଧାନ କରି ସମାଧାନ କରନ୍ତୁ,
ରହିବ। ତମକୁ ତ ଘର ସେପାରେଟ ଦିଆହେଇଛି।
ନାଇଁ, ସେପାରେଟ ଆଉ ନାହିଁ, ବିକି ଦେଇଛନ୍ତି ସାର୍। ମୁଁ ଯୋଉ ଘରେ ଥିଲି ସେ ଘର ଟୋଟାଲ ବିକ୍ରି ହେଇଯାଇଛି।
ଯେତେବେଳେ ସିଏ କେସ୍ ଦେଲେ କୋର୍ଟରେ ଏବଂ ସମସ୍ତଙ୍କ ନାଁରେ କରିଥିଲେ, ଯେଉଁଟାକି ହାଇକୋର୍ଟରୁ ଆମେ ବେଲ୍ ହେଇକି ଯାଇଛୁ, ସେତେବେଳେ ପଇସା ବାପାଙ୍କର ନଥିଲା। ପେନସନ୍ ହେଉଛି 7000, ପେନସନ୍ ହେଉଛି 7000, ସେ ଘରକୁ ବିକିଲେ।
ମୂଳରୁ ତ ସେ ଜେଲକୁ ଯାଇନାହାନ୍ତି, କୋଉଠି ବେଲ୍ ହେଇକି ଆସିଲେ?
ଟୋଟାଲ ବେଲ୍ କେହି
ଟୋଟାଲ ତ ଥାନାକୁ ଟୋଟାଲ ଡେଟ୍ ପଇଲେ ବି ସେ ଯାଆନ୍ତିନି।
କହିବେ ତାଙ୍କ ଶ୍ୱଶୁର କହିବେ ମୋର ପଇସା ଅଛି, ମୁଁ ପଇସା ପାଇଲେ ଦେବି, ଆଉ ଟୋଟାଲ ତାକୁ ଟଙ୍କାଟା ଦେବି ନା, ସେ ମୋର କ'ଣ କରିବ? ଶ୍ୱଶୁର କହିବ
ଇଏ ପ୍ରତି ମାସରେ ଯାଏ।
ଯେ ବର୍ତ୍ତମାନ ଆପଣ କୁହନ୍ତୁ ତାହେଲେ ସେ ରହିବେ କୋଉଠି ଆଜ୍ଞା?
ସିଏ ତାଙ୍କର କ'ଣ କରିପାରିବେ?
ଘର ଭଡ଼ା ନେଇକି ରହିବେ।
ଯୋଉଠି ଘର ଭଡ଼ା ନେଇ
ସାର୍, ଘର ଭଡ଼ା ନେଇକି କେମିତି ରହିବି? ଯେତେବେଳେ ସିଏ ଅକର୍ମଣ୍ୟ, ଯେତେବେଳେ ଦିନେ କାମ ଯାଉଛନ୍ତି, 2 ଦିନ ଘରେ ବଉଛନ୍ତି, ମୁଁ କେମିତି ଚଳିବି? ମୁଁ କେମିତି ଚଳିବି ସେଠି?
ସେଇଟା ତ ଆମେ ଆଉ କହିପାରିବୁନି ନା, ସେଇଟା ତୁମ ସ୍ୱାମୀ
ଯଦି କହି ନ ପାରିବେ ଏଠିକି କଣ ପାଇଁ ଆଇଛନ୍ତି? ମୁରବୀ କି ପଠେଇଲେନି, ତମେ କାହିଁକି ଏଠିକି ଆଇଛ?
ତୁମେ କଣ ମୁରବୀ? ତୁମେ କଣ ମୁରବୀ? ତୁମ ବାପା କାହିଁ ଆସିନାହାନ୍ତି? ତୁମେ କାହିଁ, ତୁମ ବାପା କାହିଁ ଆସିନାହାନ୍ତି?
ଶୁଣନ୍ତୁ ସାର୍, ଏଠି ଅଛନ୍ତି।
ଅପା ଟିକେ ରୁହ, ଏମିତି ଆମର ହଁ,
ଶୁଣନ୍ତୁ, ମୁଁ କହିବା କଥା ଶୁଣନ୍ତୁ। ତାଙ୍କ ମୁରବୀ ଆସିନାହାନ୍ତି କି ଆମ ମୁରବୀ ଆସିନାହାନ୍ତି। ମୋ ମୁରବୀ ବାହାରିଥିଲେ ଆସିବା ପାଇଁ, ମୁଁ ବାପାଙ୍କୁ ଡାକୁଥିଲି। ଯେତେବେଳେ ତାଙ୍କ ମୁରବୀ ମନା କଲେ, ମୋ ମୁରବୀକୁ ସେଥିପାଇଁ ମନା କଲି। ଯେତେବେଳେ ଆମ ବାପା ଦେଖିକି ବାହାଘର କରିଛନ୍ତି, ତାଙ୍କ ବାପା ବି ଦେଖିକି ବାହାଘର କରିଛନ୍ତି, ତାଙ୍କ ମୁରବୀ କ'ଣ ପାଇଁ ଆଇଲେନି? ତାଙ୍କର କିଛି ଦୋଷ ଅଛି ବୋଲି ସେ ଆଇଲେନି?
ସାର୍, ଦୋଷ କିଛି ନାହିଁ, ଯେହେତୁ 80 ବର୍ଷ ବୟସରେ ଆପଣ ଯଦି କହିବେ।
ନାଇଁ,
ସବୁ କାମ
ମୋ ବାପାଙ୍କର ତ 80 ବର୍ଷ ହେଲାଣି, ପୁଣି କେମିତି ହବ?
90 ବର୍ଷ ହେଲାଣି, ସେ ପୁଣି ଆସିବାକୁ କେମିତି ରାଜି ଅଛି?
ବର୍ତ୍ତମାନ ଆମେ ବୁଝିଯିବା ତାଙ୍କର ବାପା ମା ନାହାନ୍ତି, ଭାଇ ଭଉଣୀ ନାହାନ୍ତି, ସିଏ ଏକୁଟିଆ। ବର୍ତ୍ତମାନ ସିଏ ଏକୁଟିଆ ସ୍ୱାମୀକୁ ନେଇ ତମେ କେମିତି ଚଳିପାରିବ, ମତେ ଟିକେ ବାଟ କହିଲ।
ସେମିତି
ମୁଁ କେମିତି ଚଳିବି? ଶୁଣନ୍ତୁ, ମୁଁ କେମିତି ଚଳିବି ସେ କଥାଟା କେମିତି ଆପଣମାନେ କହିବେ? ମୁଁ କ'ଣ
ଯଦି ଆପଣଙ୍କ ପାଖରେ ସେମିତି କିଛି ଆଇଡ଼ିଆ ଅଛି ଯେ ଯଦି ମୋ ସ୍ୱାମୀ ମୋ ପାଖକୁ ପଳେଇ ଆସିବେ, ଆମେ ଯଦି ଏଇ ଜାଗାରେ ରହିଯିବୁ, ତାହେଲେ ମୁଁ ଏଇଆ କରିକି ହେଇପାରିବି, ସେଥିରେ ସିଏ କ'ଣ ହଁ କି ନାହିଁ
ସେ ରହିବ ବର୍ତ୍ତମାନ କୋଉଠି?
ମୁଁ ଭଡ଼ା ଘରେ କେବେ ମୁଁ ରହିପାରିବିନି।
ଭଡ଼ା ଘର ନେଇକି ରହିବ। ସେଇ କଥାଟା ବା କହୁଛି, ସେଇ କଥା କହିବେ ସେ।
ମୁଁ ଭଡ଼ା ଘରେ ତ ଚଳିପାରିବିନି, କାହିଁକିନା ମୋର ସବୁବେଳେ ପାଇଁ ସିଲେଇ ତ ନାହିଁ, ମାନେ ପର୍ବପର୍ବାଣୀ ଦେଖିକି ଯେତିକି ପାଉଛି ମୁଁ ସେତିକିରେ ମୋ ଛୁଆଙ୍କୁ ଆଜି ଛୋଟରୁ ଆଜି 10 ବର୍ଷ ଯାକେ ମୁଁ କରିସାରିଲିଣି। ଭଡ଼ା ଘରେ କାହିଁକି ମୁଁ ସିଏ କ'ଣ ବାପର ପୁଅ ନୁହଁ କି? ଭଡ଼ା ଘରେ କାହିଁ ରହିବି?
ତାର ଅଧିକାର ନାହିଁ ଶାଶୁ ରହିବାରେ?
8 ବର୍ଷ ପୂର୍ବରୁ କୋଉଠି ଥିଲ
ତମେ? 8 ବର୍ଷ ହେଲାଣି ତାକୁ କାହିଁ ରଖିଥିଲ ଘରେ? ଆଉ କିଏ ରଖିଥିଲା? 8 ବର୍ଷ ହେଲା ରଖିଥିଲ ବୋଲି ଆଜି କ'ଣ ପାଇଁ କହୁଛ ମତେ ନେବା ପାଇଁ? ଯଦି ମୋ ସ୍ୱାମୀ ପାଗଳ କି ଭଲ ମନ୍ଦ ମୋ ପାଖକୁ ଛାଡ଼ିଦେଲନି, କ'ଣ ପାଇଁ ତମେ ଆଜି ପର୍ଯ୍ୟନ୍ତ ରଖିବ?
ଭୁବନେଶ୍ୱରରୁ ଆଣି ଘରେ କାହିଁ ଛାଡ଼ିକି ଯାଉଥିଲ?
ଆଉ ସିଏ ଯେତେବେଳେ ମୁଁ କହିବା କଥା, ମୁଁ ଯେତେବେଳେ ବିଷ ଖାଇଲେ, ବିଷ ଯେତେବେଳେ ଖାଇଲେ, ମୁଁ ସେତେବେଳେ ବାପା ବୋଉଙ୍କୁ କହିଲି, ମୁଁ କହିଲି ବାପା ବୋଉ ଦେଖ, ୟାଙ୍କର ବୁଦ୍ଧି ନାହିଁ କି କାମ କରୁନାହାନ୍ତି, ଆଉ ଯଦି ମୋ ଭାଗ୍ୟରେ ଯଦି ଭୋଗିବାର ଥିବ ମୁଁ ମୋର ଖଟିକି ଖାଇବି, କିନ୍ତୁ ଆପଣଙ୍କ ପୁଅକୁ ତମେ ରଖ କହିଦେଲି। ସିଏ ସେଠୁ ରଖିଲେ, ତା 8 ଦିନ ଯାଇନି ମା ପୁଅ କି ଯାଇକି ମୋତେ ଆଣିଲେ, ଆଣିକି ପୁଣି ଯୋଉ କଥାକୁ ସେଇ କଥା। ତା ଅର୍ଥ ମୁଁ ଏଠି କେମିତି ଫାଇନାଲ କରିକି ରହିବି କୁହନ୍ତୁ?
କ'ଣ କେମିତି କୁହ, କୋଉଠି ରହିବ କହୁନ?
କୁହ।
ତମେ ସ୍ୱାମୀ ହିସାବରେ କହୁନ କୋଉଠି ସ୍ତ୍ରୀଟାକୁ ଆଣି କୋଉଠି ରଖିବ କହୁନ?
ଟୋଟାଲ ଉପରେ ବାରଣ ଅଂଶରେ ବିକାର ସରିଲା।
ବାରଣାଂଶରେ ସେଟା ତାଙ୍କ ନିଜର ପୈତୃକ ସମ୍ପତ୍ତି ନୁହଁ, ସେ ନିଜେ ଅର୍ଜିଛନ୍ତି, ଘର ବିକିଦେବେ।
ସେ ଘରର
କେସ୍ କରୁଛ, କେସ୍ କେସ୍ କରୁଛ, କେସ୍ କରିନେବ, ଏଇଠି ବସିବାର କ'ଣ ଅଛି?
ଏବେ କୁହ କୁହ, ଏବେ କୁହ।
ତମେ କିଏ?
ରୁହ ଟିକେ ଅପା, ରୁହ ଅପା, ଟିକେ ରୁହ। ଏବେ ପୁଅ କହିବ।
ଏଠି ସମାଧାନର କଥା ପଡିଛି। ଆପଣ ଯଦି କହିବେ ଯେ କେସ୍ କରିକି ନବ, ବୁଝିଲେ କି, ସେଟା ଠିକ ନୁହେଁ। କେସ୍ କରିକି ସେ ନେଇପାରିବେ, ସେ କେସ୍ କରିକି ନେଇପାରିବେ
ବହୁତ ବାଟ।
ଆଜ୍ଞା, ଆଜ୍ଞା ଆଜ୍ଞା।
ବୁଝିପାରିଲେ? ସେମାନେ ତାର କ'ଣ ଲିଗାଲ ରାଇଟ୍ ରହୁନି କି? ସେ ଘରେ
ଏଇଟା ଜିନିଷ ଅଲରେଡି ମୁଁ ଅଲରେଡି ଗୋଟେ ଭଲ ଜିନିଷ କରିକି ରଖିଥିଲି, ଭଲ ଜିନିଷ କରି ରଖିଥିଲି ଯେ ତାଙ୍କର ଯୋଉ ବାପାଙ୍କର ଯୋଉ ମେଣ୍ଟାଲିଟିକି ଚେଞ୍ଜ କରିବା ପାଇଁ ବହୁତ କୋସିସ କରିସାରିଛି ଏବଂ ତାଙ୍କ ସହିତ ମୋର ଦେଖା ହେଲାନି।
8 ବର୍ଷ ହେଲାଣି ସେ ପଳେଇଛନ୍ତି,
ମୁଁ କହିଲି ସେ ଟିକେ ଭୁଲ ଫୁଲ ମାଗିଦେଲେ ତାହେଲେ ଚେଞ୍ଜ ହେଇଯିବ, ସେଥିପାଇଁ କରେ ମୋର ହେଇପାରିଲାନି। ତମ ଭାଇ ଦେଖା ହେଇଥିଲେ ସେ ତ ଗଲା, ସେ କଥା ଗଲା, ଆଉ ଟୋଟାଲ ହେଇପାରିଲାନି। ବର୍ତ୍ତମାନ ତାଙ୍କର ସେ କ'ଣ ଫାଇନାଲ କରିବା କଥା କରନ୍ତୁ।
ସେଇଟା କଥା, ସେଇଟା କଥା। ବର୍ତ୍ତମାନ ଆପଣ କୁହନ୍ତୁ କୋଉଠି ରଖିପାରିବେ ଆପଣଙ୍କ ସ୍ତ୍ରୀକୁ? ଘର ତ ବିକିଦେଲେ, ଭିନେ ତ ହେଇଯାଇଛନ୍ତି, ତାଙ୍କୁ ତ ନେଉନାହାନ୍ତି ପାଖକୁ, ବାପା ତ ବାପା ମା ସମସ୍ତେ ବିଗୁଡ଼ୁଛନ୍ତି, ଆପଣ କିନ୍ତୁ ଚାହୁଁଛନ୍ତି ସ୍ତ୍ରୀଟି ମୋର ଭଲ, ମୋତେ ମୋ ପାଖରେ ରହିବ ବା ମୁଁ ତା ପାଖରେ ରହିବି, ଏ ତ କୋଉଠି ରଖିବେ?
ଘର ଭଡ଼ା ନେଇ ରହିବି।
ହଁ ବା, ଘରେ ରହିବନି ଆଉ କ'ଣ ପତ୍ର କୁଡ଼ିଆରେ ରହନ୍ତ ନା କ'ଣ?
ମାନେ ବାପା ବାପା ମା ଯୋଉ ଘରେ
କି ଅସମ୍ଭବ ଲୋକ! ଆରେ ଘରେ ରହିବି, ଆରେ ଘରେ ପରା ରହନ୍ତି ସମସ୍ତେ।
ଘର ଭଡ଼ା ନେଇକି।
ହଁ,
ଘର ଭଡ଼ା ନେଇକି।
ପଇସା
ଆପଣ କାହିଁ ପ୍ରମ୍ପଟିଂ କରୁଛନ୍ତି ଘର ଭଡ଼ା ନେଇକି ରହିବା ପାଇଁ?
ନାଇଁ ନାଇଁ, ସେ
ନାଇଁ ନାଇଁ, କାହିଁ
ସିଏ ଚାହୁଁଛନ୍ତି, ସିଏ ଚାହୁଁଛନ୍ତି, ସିଏ ନାଟକ, ସିଏ ଚାହୁଁଛନ୍ତି, ସିଏ ଚାହୁଁଛନ୍ତି ଇଏ ରହିଲେ ଅସୁବିଧା ହବ।
କାହିଁ ପ୍ରମ୍ପଟିଂ? ଏବେ କହୁଥିଲେ ଯେ ମୁଁ ଘରେ ରହିବି ବୋଲି।
ନାଇଁ ସାର୍, ସେ ଗୁମ୍ କରିକି ଧୀରେ କିନା କହୁଛି।
ନାଇଁ ନାଇଁ, ଧୀରେ ମତେ ଶୁଭୁଛି, ମତେ ଶୁଭୁଛି।
କେମିତି ଚଳିବ ସେ ପୁଣି?
ସବୁ କଥା ପଛରୁ ଶୁଣିକି ଆପଣ କ'ଣ କରିପାରିବେ?
ନାଇଁ ନାଇଁ ସାର୍, ଗୋଟେ କଥା ଶୁଣନ୍ତୁ, ମୁଁ କହିବା କଥା। ହଁ, ମୁଁ ଖରାପ, ମୁଁ ତ ଖରାପ ହେଲି, ପୁଣି ଆଉ ଯୋଉ ଦି ବୋଉ ସିଏ କ'ଣ ପାଇଁ ଯାଇଛନ୍ତି?
ସିଏ ପୁରା ଗଲେ ଗଲେ, ତାଙ୍କର ସିଏ କାହିଁକି ଗଲେ ସେ କଥା ଛାଡ଼, ଆମ କଥା ବୁଝିବା ନା କଣ ଭାଇ?
ମତେ ତ ଖରାପ କହୁଛନ୍ତି ନା।
ଏତେ କଥା କଣ, ତାଙ୍କ ଦି ବୋହୂ କାହିଁକି ଗଲେ?
କହିଲେ ସାର୍, ଦି ବୋହୂ ଖରାପ, ମୁଁ କାହିଁ କହିଲେ?
ନାଇଁ ନାଇଁ, ମୁଁ କହିବା କଥା
ଖରାପ, ଇଏ କଥା, ମୁଁ ତ ଯଦି ଖରାପ ହେଲି, ଆଉ ତ ଦି ଜଣ ଭଲ ଥିଲେ ନା।
ମୁଁ ସେଇ କଥା କହୁଛି, ସିଏ ତାଙ୍କର ଭଲ ଥିଲେ, ଖରାପ ହେଲେ, ସିଏ କାହିଁକି ଗଲେ ସେସବୁ ଭୁଲି ଯାଆନ୍ତୁ। ସିଏ କହୁଛନ୍ତି ଯେ ଘର ଭଡ଼ା କରିକି ରହିବେ। ଯଦି ଘର ଭଡ଼ା, ଏକଥା ତ ଆପଣ ଶୁଣିକି କହୁଛନ୍ତି, ଦୁଇରେ ଆଜି ଯାଇ କାଲି ଯଦି ଭୁଲିଯିବେ କ'ଣ ନା ମା ଏଇନା କହିଦେଉଛନ୍ତି ସେମିତିଆ, ପୁଣି ଭୁଲିଯିବେ, କହିବେ ନା ମୋର ମନେ ନାହିଁ, ମୁଁ କହିପାରିବିନି, ଯାହା ଯାହା କରୁଛୁ କରୁ।
ନା ସେ କାମ କରିବେନି,
ସେ ତାପରେ କାମ କରିବାକୁ ଯିବନି, ଚୁପ୍ ହେଇ ବସିବେ, ସେଇଠି ରାଗିକି ପଳେଇଯିବ। ଆଉ ଛୁଆ ପାଇଁ ଆଜି ଏଇଟା ଦରକାର, ସେଇଟା ଦରକାର, ସେ ଯେତେବେଳେ କହିବ ମୋ କଥା ନାହିଁ ବୋଲି କହି ପଳେଇଯିବ। କେମିତି ସମାଧାନ ହେବ? ସମାଧାନର ବାଟ ଖୋଜି ଖୋଜି ଟିକେ ଟିକେ ଦେଖାଗଲାଣି ଆଲୁଅ ଯେ ହଁ ସମାଧାନ ହେଇଯିବ। ସମାଧାନର ବାଟ ଖୋଜିବାକୁ ହେଲେ ଆମକୁ ଦୁଇ ପକ୍ଷକୁ ଏକାଠି କରିବାକୁ ପଡ଼ିବ। ସାର୍ ତ ଆପଣ ଅଛନ୍ତି, ଆପଣ ବି ଅଛନ୍ତି, ଉଭୟ ମିଶି ଆମେ ସମାଧାନକୁ ଟାଣି ନେବା। ଆପଣ ତାଙ୍କ ଗାଁରେ ନ ରହିକି କେନ୍ଦ୍ରାପଡ଼ାରେ ରହିପାରିବେ ତ?
ନାଇଁ, ମୁଁ ରହିପାରିବିନି।
ଆପଣ କୋଉଠି ରହିବେ?
ମୁଁ କୋଉଠି ରହିବି, ମତେ ସେ ଯୋଉଠି ରଖିବେ ମୁଁ ସେଇଠି ରହିବି, କିନ୍ତୁ ଭଡ଼ା ନେଲେ ମୁଁ ଭଡ଼ା ନେଇକି ରହିଲେ ମୁଁ ରହିପାରିବି ନାହିଁ, କାହିଁକି ନା ତାଙ୍କର ସେ ରୋଜଗାର ଦିନେ ଗଲେ 8 ଦିନ ଯାଉନାହାନ୍ତି।
କି ଅସମ୍ଭବ ଲୋକ ତମେ।
ତାପରେ ସିଏ ଯୋଉ କଥା କହୁଛନ୍ତି ଯେ ମୁଁ ଯଦି ଆଜି ଭଡ଼ା ନେଇକି ରହିଥିବି, ଆଜି ଯଦି ଭଲ ମନ୍ଦ ସ୍ୱାମୀ ସ୍ତ୍ରୀ କଜିଆ ଲାଗିଲା, ତାଙ୍କ ତ ମୁଣ୍ଡ ଡିସମାଣ୍ଡ ଅଛି, ପୁଣି ବିଷ ଖାଇବେ, ମୁଁ ପୁଣି ବନ୍ଧା ହେଇକି ଯିବି।
ଭଡ଼ାରେ ସେ ରହିବା ପାଇଁ ରାଜି ନୁହନ୍ତି, କୋଉଠି ରଖିବ? ସିଏ କହୁଛନ୍ତି ଆପଣଙ୍କ ଘରେ ରହିବେ, ଘରେ ରଖିବେନି? ବାପା
କହିଲେ ରଖିବେ।
ବାପା କହିଲେ ରଖିବେ ନା? ଆପଣମାନେ କହିକି ବୁଝେଇକି କରିପାରିବେ ସେମିତିଆ?
ସେଇଟା ଆଜ୍ଞା ଗ୍ୟାରେଣ୍ଟି ଆମେ ଦେଇପାରିବୁନି।
ବାପାଙ୍କ ଉପରେ ବିଶ୍ୱାସ ନାହିଁ?
ନା ଅଛି। ଏଇ ଡିସିସନ ନେଇଥିଲୁ ଯେତେବେଳେ ସେ ଦି ଜଣଙ୍କର କୋଅପରେଟିଭ ଦେଖିବ ଆମର ଠିକ ଆସିଲା, ଆମେ ବାପାଙ୍କୁ ତା ଭିତରେ
କେତେବେଳେ ଆସିବ? ଖାଲି ଆସିବ, ତାକୁ କ'ଣ ଅପେକ୍ଷା କରିବା?
ଆସିବ,
ସମୟ ଲାଗିବ।
ଆସି ସାରିଲାଣି, ଯେତେବେଳେ ଆସି ସାରିଲାଣି ଟିକେ ଆସିବ।
ତେଣୁ
ହଁ, ଏମିତି ହେଇପାରିବ ଯଦି ସିଏ ଚାହୁଁଥିବ ନାଇଁ ମୁଁ ତାଙ୍କ ସାଙ୍ଗରେ ରହିବି ନାହିଁ, କାହା ସାଙ୍ଗରେ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହିବିନି, ମୋତେ ଅଲଗା ଦିଅ, ଠିକ୍ ଅଛି, ତାଙ୍କର ଯେଉଁ ଜାଗା ଅଛି ସେତିକ ମୁଁ କଥା ହେଇପାରିବି ବାପାଙ୍କ ସାଙ୍ଗରେ, ତମେ ତାଙ୍କ ଜାଗା ଦିଅ, ତମର ବାଉଁଶ ଗଛ ଅଛି ବାଉଁଶ ଦିଅ, ଘର ଖଣ୍ଡେ କରିଦିଅ, ସେ ତାଙ୍କର
ରହିଯା।
ବାସ୍।
ଏ କରିବା କି
ଆଜ୍ଞା? ଯୋଉ କହିବା କଥା ଶୁଣନ୍ତୁ, ଯୋଉ ଜାଗାଟି ଦେବେ ମୋ ପାଖରେ ସେଭଳିଆ ଅର୍ଥ ଥିବା ଦରକାର, ମୁଁ ଘର କରିପାରିବା ଦରକାର।
ଏବେ ରାଜି ତ? ଆରେ ସିଏ ପା କହୁଛନ୍ତି କରେଇକି ଦେବେ।
ତମ ପାଖରେ କ'ଣ ସବୁ ଥିବ? ତମ ପାଖରେ ସବୁ ଥିବ, ତମ
ଲୋକ ମୁଁ ଦେଖିଲି ଭଡ଼ାରେ ରହିବି ନାହିଁ, ଘର ସେ କରିକି ଦେବେ, ରହିବି ନାହିଁ।
ସହଯୋଗ କରିବେ। ତା ଅର୍ଥ ସେ କହିଲେ
ବଦନାମ ହବ, ଭଲ ହବ ନା?
ମୁଁ ଆଗେ ଯୋଉ ସ୍ୱାମୀଙ୍କ କଥା କହୁଛନ୍ତି ଚଳେଇବେ ବୋଲିକି, ସିଏ ଆଜ୍ଞା 6 ମାସ ସେ ରହିକି କାମ କରିକି ମୋତେ ପଇସା ମାସକୁ ମାସ ମୁଁ ଦେଖିବି ସେ କେତେ ରୋଜଗାର କରୁଛନ୍ତି।
ତାହେଲେ ତମେ 6 ମାସ ପାଇଁ ବର୍ତ୍ତମାନ ସ୍ୱାମୀ ସାଙ୍ଗରେ ଭଡ଼ାରେ ରୁହ।
ଭଡ଼ା ରହିବି, ସିଏ ଯୋଉ
ସେ ଚଳେଇବ, ତାପରେ ଘର ଫର ରେଡି ହେଇଗଲା ପରେ ଯିବ।
କହିବା କଥା ଶୁଣନ୍ତୁ, ଭଡ଼ା ନେଇକି ରହିବା ଅପେକ୍ଷା ମୁଁ ଆମ ଘରେ ରହିବି, ସିଏ ତାଙ୍କର ଯେମିତି ଡ୍ୟୁଟି କରିବା କଥା କରନ୍ତୁ, କିନ୍ତୁ ମୋ ପାଖକୁ ଯେତିକି ଯୋଉ ଯେମିତି ଯିବା କଥା ଯେମିତି ଘରେ ରହନ୍ତୁ ସିଏ ତାଙ୍କର, ତାପରେ ଯେତିକି ଯିବା କଥା ମୋ ପାଖକୁ ଆବଶ୍ୟକ ଯିବେ, ନହେଲେ ମୁଁ ତାଙ୍କୁ ଟୋଟାଲ।
ଆରେ ଶୁଣ, ସେପଟେ ବାପା ମା କହୁଛନ୍ତି ବାହାରେ ରହିକି ପଇସା ରୋଜଗାର କରିକି ଆସେ, ତମେ ଇଆଡ଼େ କହୁଛ ବାହାରେ ରହିକି ରୋଜଗାର କରିକି ଆସେ।
ସେ ତାହେଲେ ଯିବ କୁଆଡ଼େ?
ଆରେ ସେ ଯିବ କାହା ପାଖକୁ ଯିବ?
ଏବେ 8 ବର୍ଷ ହେଲାଣି ରହୁଛନ୍ତି କୋଉଠି?
ଆଉ ତାହେଲେ ତମେ ମିଶିଲ କ'ଣ?
ଏବେ ତାହେଲେ ମିଶିବା ନାହିଁ ତ?
ତମେ ତ ଫେରିବାକୁ ଚାହୁଁଛ ନା, ମିଶିଲ କ'ଣ ତାହେଲେ?
ଯଦି ଆମେ ଫେରିବାକୁ ଚାହୁଁଛୁ, ତାହେଲେ ମିଶିବାକୁ ଯଦି ଚାହୁଁଛୁ, ତାହେଲେ ଆମର ଆମ ବାପା ମା ବସିବେ, ତାଙ୍କ ବାପା ମା ବସିବେ, ଆମ ପଞ୍ଚାୟତ ସରପଞ୍ଚ ହେରିକା ବସିବେ, ଆମର ସବୁ ଲେଖା ଲେଖି ହେଇଯିବ, ବାସ୍ ଫାଇନାଲ ହେଇଯିବ। ମତେ ସିଏ କୋଉ ଜାଗା ଦେବା କଥା ଚିହ୍ନେଇ ଦେବେ, ମୋ ଝିଅ 2 ଜଣଙ୍କ ନାଁରେ କରିଦିଅନ୍ତୁ, ମୁଁ ମୋର ଜାଗା ଘର କରିକି ମୁଁ ମୋର ରହିବି।
ବାସ୍, ସେଇଟା ହେଲା ପଞ୍ଚାୟତ କଥା।
ବହୁ ଲୋକରେ ମୂଷା ମରେ ନା।
ହଁ, ପୂର୍ବରୁ ଏଇଠି ଗୋଟେ ଲେଖାପଢ଼ା ଆମେ କରିବା। ବର୍ତ୍ତମାନ ଏ କଥାରେ ମିଶିବା ଏବଂ ଉଭୟ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ମିଶୁଛନ୍ତି ବୋଲି।
କାହିଁକି ନା ଯେତେ ଦିନ ହେଲାଣି, ମୁଁ 8 ବର୍ଷ ହେଲାଣି ମୋ ବାପା ନେଇକି ପାଖରେ ରଖିଛନ୍ତି, ସେ ତାଙ୍କର ଅନୁମତି ମୋର ଦରକାର ନା, ଯେତେବେଳେ ସେ ଆସିନାହାନ୍ତି ଏଠିକି।
ନାଇଁ ନାଇଁ, ଶୁଣ, ବର୍ତ୍ତମାନ ଗୋଟେ ସମାଧାନ ହେଲା, ଆପଣ ଉଭୟ ମିଶିକି ରହିବା ପାଇଁ ଚାହୁଁଛନ୍ତି, ବୁଝିପାରିଲେ? ତାର ବ୍ୟବସ୍ଥା କେମିତି କରାଯିବ ସେଟା ପଞ୍ଚାୟତ ସ୍ତରରେ ଆଲୋଚନା ହେଇକି ଠିକ ହବ।
ଆଚ୍ଛା ଅପା କୁହନ୍ତୁ।
ନାଇଁ ନାଇଁ ସାର୍ ଶୁଣନ୍ତୁ,
ଅପା ଯୋଉ ମନା କରିଦଉଛନ୍ତି ମାନେ ଯିଏ ଭାଙ୍ଗି ଦେଇପାରେ ସେ ଯୋଡ଼ି ଦେଇପାରେ।
ନାଇଁ, ମନା ମୁଁ କିଛି କରିବାକୁ ଚାହୁଁନି। ମୁଁ କହିଲେ ମିଶନ୍ତୁ, ପୁଣି ମୋ ଭଉଣୀ ଯୋଉ କେମିତି ଖାଇବ, କେମିତି ତା ଛୁଆ ଚଳିବେ, ପୁଣି ସେ ବ୍ୟବସ୍ଥା ହବ କେମିତି?
ସେ କରାଉନାହାନ୍ତି, କେମିତି କ'ଣ ହେଇପାରିବ?
କେମିତି ହବ? ସିଏ ବା ସେମିତି ଲୋକ ନୁହେଁ।
ତାହେଲେ ଆଉ ଗୋଟେ ଲୋକ ଆଣିବା।
ସାର୍ ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି
ଆଇ ଦେଖିଲେ ପୁଣି କଥା, ମୁଁ ତ ସେଇଠି କହୁଛି ଯେ ଆଉ ଗୋଟେ ତ ଲୋକ ଆଣିବା କି, ସେ ବ୍ୟବସ୍ଥା ହେଇଛି କି?
ନା, ସେଟା ନୁହେଁ।
ଆଉ ତାହେଲେ ନାଇଁ ଯଦି କେମିତି ହବ? ସେଇ ଲୋକ କରିବା ନା।
ତାମାନେ ଶୁଣନ୍ତୁ, ଯଦି ଦି ଜଣ ଗୋଟେ ରହିବେ, ଦି ଜଣ ଭିତରୁ କିଏ ଗୋଟେ ଯିବ? କାହିଁକିନା ଇଏ ତ ତା ପାଖରେ ଚଳିପାରିବନି, ସିଏ ତ ତା ରୋଜଗାର କରିବାକୁ ଯିବନି, ଇଏ ତ ଚଳିପାରିବନି, ଝିଅ ମରିବ ତା ଲାଷ୍ଟକୁ, ଆଉ କ'ଣ ହବ? ଇଏ ତ ଖାଇବାକୁ ନ ପାଇଲା, ଲାଷ୍ଟକୁ କ'ଣ କରିବ?
ଏହା ସତ୍ୟ କି?
ଆଜ୍ଞା, କାହିଁକିନା ସିଏ ଯେତେବେଳେ ତାଙ୍କର ମେଣ୍ଟାଲିଟି ଅଛି ନା, ମୁଣ୍ଡ ଦୋଷ ଅଛି, ସିଏ ତାଙ୍କ ଭଉଣୀ ଭେଣେଇ କହିଦଉଛନ୍ତି। ଆଜି ମୁଁ ଗୋଟେ କଥାଟା କହିବି, କାମକୁ ଯିବେନି, ଯଦି ସେ ଆଜି କ'ଣ କଲେ?
ଆଚ୍ଛା ଶୁଣ, ହେଲା ବର୍ତ୍ତମାନ ମୁଁ କ'ଣ ଦେଖିଲି କହିଲେ, ନାଇଁ ଶୁଣ, ମାନେ ସହଜ କଥାଟେ ମୁଁ କହୁଛି, ଏଇଟା ଆମ ନିଜ କଥା କହୁଛି, ଆମ ସମାଧାନ କଥା ଭିତରେ ବି କହୁଛି। ଯେମିତି ତାଙ୍କୁ କହିଦିଆଯାଉଛି ଯେ ଅପା କହିଲା ବୋଲି ସିଏ କହିଦେଉଛନ୍ତି, ସେମିତି ସିଏ କହିଲେ ବୋଲି ତମେ ବି କହିଦେଉଛ।
ନାଇଁ ନାଇଁ, ସିଏ ମତେ
କାହିଁକି କହୁଛି, କାହିଁକି କହୁଛି ଶୁଣ, ମୁଁ ପ୍ରମାଣ ରଖିକି କହୁଛି। ଏଇ ଟିକିଏ ଆଗରୁ ତମେ ମତେ କହିଲ, ନିଜେ ମତେ କହିଲ ଯେ ନାଇଁ ନାଇଁ ରହ ଅପା ରହ, ବାସ୍ ତୁ ରହ, ତୁ ପାଟି ଚୁପ୍ କର, ଅପାକୁ କହୁଥିଲ, କହିକି କହିଲ ଯେ ଆମେ କେମିତି ମିଶିବୁ, ହେଲା। ଏବେ ଅପା କହିଲା ଯଦି ଦି ଜଣ ମିଶିକି ରହିବେ ତାହେଲେ ୟା ଭିତରେ ଗୋଟେ କିଏ ମରିବ। ତମେ ସେଠୁ ମୁଣ୍ଡ ତଳକୁ କଲ ଏବଂ ମୁଣ୍ଡ ଉଠେଇ କଲ, ହଁ ଆମ ଭିତରୁ କିଏ ଗୋଟେ ମରିବ।
କାହିଁକି ନା ଶୁଣନ୍ତୁ ସାର୍, ମୁଁ କହିବା କଥା ଯୋଉଠି ତାଙ୍କ ଘର ଲୋକ କହୁଛନ୍ତି ଯେ ସିଏ ପାଗଳ, ମୁଁ ସେ ଲୋକଙ୍କୁ ନେଇକି ଚଳିବି ତ ପୁଣି ଚଳିବି।
ବିଲକୁଲ ପାଗଳ ନୁହେଁ।
କାହିଁ ପାଗଳ ହେବେ ସିଏ?
ବିଲକୁଲ ପାଗଳ ନୁହେଁ।
ସାରନ୍ତେନି।
ପାଗଳ ହେଲେ ଦୁଇଟା ପିଲା କେମିତି ହେଲା?
ତାଙ୍କର ଦେଇଛନ୍ତି ଯେ ପାଗଳ ସାର୍ଟିଫିକେଟ ଦେଇଛନ୍ତି, କୋର୍ଟ ଯୋଉ କେସ୍ ହେଇଛି ପାଗଳ ସାର୍ଟିଫିକେଟ ଦେଇଛନ୍ତି ସେମାନେ।
ଆମ ଓକିଲ ଯିଏ କହିଲେ ତାଙ୍କର ତ ପାଗଳ ସାର୍ଟିଫିକେଟ ଦେଇଛନ୍ତି, ତୁ ତାଙ୍କ ପାଖରୁ କ'ଣ ଆଣିପାରିବୁ?
ଆଣିପାରିବୁ? ତାଙ୍କ ସବୁ ବାପା କହୁଛନ୍ତି ଯେ ମୁଁ କିଛି ଦେବିନି, ମୋ ପୁଅ ତ
ପାଗଳ କହୁଛନ୍ତି। ତାଙ୍କର
ସାର୍ଟିଫିକେଟ ଦେଖିଛନ୍ତି?
ହଁ, ମୁଁ ଦେଖିଛି, ମୁଁ ନିଜେ ଦେଖିଛି।
କ'ଣ ସାର୍ଟିଫିକେଟ ଲେଖା ହେଇଛି ମତେ କହିଲେ? ପାଗଳ ଲେଖା ହେଇଛି ନା କ'ଣ?
ସିଏ ଲେଖିଲେ ସାର୍ ଶୁଣନ୍ତୁ, ତାପରେ ପୁଣି ବି ଶାଶୁ ଶ୍ୱଶୁର ବି କହୁଛନ୍ତି ସେ ଯୋଉ ଝିଅ ଦି ଜଣ ମୋର, ତାଙ୍କର ନୁହଁ, ତାଙ୍କ ପୁଅର ନୁହଁ।
କାହିଁକି ବେକାର କଥା ଗୁଡ଼ା ଏଠି ଆଲୋଚନା କରୁଛନ୍ତି?
ସେ ପୁଣି କେମିତି ସେ ଝିଅ ଦାୟିତ୍ୱ ନେବେ?
ଆଚ୍ଛା, ଇଏ କେମିତି ଝିଅ ଦିଟା ତାଙ୍କର ନୁହଁ ବୋଲି କିଏ
ଶାଶୁ ଶ୍ୱଶୁର କହୁଛନ୍ତି?
ଶାଶୁ ଶ୍ୱଶୁର କହିଥିଲେ, ଇଏ କ'ଣ ପାଖରେ ଯାଇ ଶୁଣିଥିଲେ?
ହଁ, ମୁଁ ଶୁଣିଛି, କଜିଆ ଲାଗିଲା ବେଳେ କହିଛନ୍ତି। ମୁଁ ଯେତେବେଳେ କହିଛି କୋର୍ଟରେ, ଯେତେବେଳେ କହିଛି ଯେ ଝିଅ ଦି ଜଣଙ୍କର ଭରଣ ପୋଷଣ ଦିଅନ୍ତୁ, ସେତେବେଳେ ସେଇ କୋର୍ଟରେ ବି କୁହାହେଇଛି ଯେ ଶ୍ୱଶୁର କହିଛନ୍ତି ସେ ଝିଅ ଆମ ପୁଅର ନୁହଁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। କୋର୍ଟରେ ପକ୍ଷ ଯେ ଯାହା ଯାହା ବର୍ଣ୍ଣନା କରେ ଓକିଲ ଆଗରେ ଯେ ସେ ସମସ୍ତ ଜିନିଷ ସେ ଦରଖାସ୍ତରେ ସ୍ଥାନ ପାଏ ନା।
ଆଜ୍ଞା ଆଜ୍ଞା,
ଶ୍ୱଶୁର ହୁଏତ ରାଗ ତମର କହିଥିବେ ଛୁଆ, ତାପରେ ଛୁଆ ଦୁଇଟାକୁ ଫାଙ୍କିଦେଲେ ଭରଣ ପୋଷଣରୁ ମୁକ୍ତି ମିଳିଯିବ, ଏଭଳିଆ ବି ହେଇପାରେ।
ଏମିତି ଗୁଡ଼ାଏ କଥା ତାଙ୍କ ମୁଣ୍ଡକୁ ଆସିଛି ବୋଲି ଏମିତିଆ କରିଦେଇଛନ୍ତି, କିନ୍ତୁ ସେଇଆକୁ ତ ନେଇକି ଆମେ ଆଗକୁ ଯାଇପାରିବା ନାହିଁ। ବର୍ତ୍ତମାନ ସମାଧାନର କଥାଟା ହେଉଛି ଯେ ଆମେ ଯଦି ସ୍ୱାମୀ ସ୍ତ୍ରୀ ହେଇକି ରହିବାକୁ ଇଚ୍ଛା କରୁଛେ ତାହେଲେ ଏଥିରେ ଦସ୍ତଖତ କରିବା, ପଞ୍ଚାୟତ ଆଡ଼କୁ ନେବା।
ତାପରେ
ଆମେ ଏଥିରେ ଗୋଟେ ପ୍ରମାଣ ରଖିଲେ ଯେ ଏଇ ଝିଅଙ୍କର ଇଚ୍ଛା ଅଛି।
ଆମ ଗାର୍ଡିଆନଙ୍କ ପରମିଶନ ନହେଲେ ଆମେ ସାଇନ୍ କରିବୁନି।
ଝିଅ କୁହ, ତମେ କୁହ, ଝିଅ କୁହ, ଅପା ଯାହା କହୁଛି ସେଥିରେ ରାଜି?
ନାଇଁ ନାଇଁ, ଅପା କହିବା କଥା ମୁଁ କହୁନି, କିନ୍ତୁ ମୁଁ କହିବା କଥା ମୋ ବାପା ଯେତେବେଳେ ଅଛନ୍ତି, ମୋତେ ଯେତେବେଳେ ନେଇକି ରଖିଛନ୍ତି, ମୁଁ ଯଦି ମିଶିବାକୁ ଚାହିଁବି କି ରହିବାକୁ ଚାହିଁବି, ମୋ ବାପା ଯାହା କହିବେ ମୁଁ ସେଇଆ କରିବି, ହେଲା। କାହିଁକିନା ମୁରବି ଅଛନ୍ତି, ଯେତେ ଦିନ ହେଲା ରଖିଛନ୍ତି ନା, ସିଏ ଯଦି କହିବେ ଯା ତୁ ତୋର ମୁଁ ଆଣିଥିଲି, ମୁଁ ତୋତେ ବିଦା କରିଦେଉଛି, ତୁ ଯା, ତାହେଲେ ମୁଁ ରହିବି, ମିଶିବି ଯାଇକି ତାଙ୍କ ସାଙ୍ଗରେ।
କ'ଣ କ'ଣ ସବୁ କରିହେବ ବୋଲି ଆପଣ ଆଶା କରୁଛନ୍ତି? ସିଲେଇ ମେସିନ୍ ଫିଲେଇ ମେସିନ୍ କେଉଁଠୁ କ'ଣ ପାଇପାରିବେ, ଏ କଥା ଟିକେ ଜାଣିଛନ୍ତି, କହିହେବ କି ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ସିଏ ଯଦି ସିଲେଇ ମାଷ୍ଟର ହେଇ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦିଆହେଉଛି ବର୍ତ୍ତମାନ ଆମର ଛତା ଆରସେଟ୍ରେ। ତାଙ୍କ ସହିତ ମୁଁ ଯୋଗାଯୋଗ କରିକି ତାଙ୍କୁ ସେଠି ବି ପଠାଇ ପାରିବି, ଏବଂ ସେ କିଛି ଲୋନ୍ କରିକିରି ବି ସେ ତାଙ୍କର ଦୋକାନ ଯଦି କରିପାରିବେ, ଗୋଟେ ଛୋଟ ମୋଟ ଦୋକାନ କରିକି ସେ ବି ନିଜ ପରିବାରକୁ ସେ ଚଳାଇ ପାରିବେ।
ସେ ମେସିନ୍ ତ ମାଗଣାରେ ମିଳୁଥିବ ନା? ହଁ ହଁ ନାଇଁ ବଡ଼ ବଡ଼ କମ୍ପାନୀ ସବୁ ଅଛି, ଦେଉଛନ୍ତି ସମସ୍ତେ।
ଆଜ୍ଞା। ଆଜ୍ଞା,
ସେ ସେମିତିଆ ଭାବରେ ଆପଣ ଟିକେ ଯୋଗାଯୋଗ କରିଦେଇପାରିବେ। ଏଇ ବୁଝିଲେ ଝିଅ, ଗୋଟେ ବଡ଼ କଥାଟିଏ ମ୍ୟାଡ଼ାମ୍ କହୁଛନ୍ତି, ତାଙ୍କ କଥା ବାଟ ଦେଇ ଚାଲିବ ତମେ, ଯେ ସିଏ ଚାହିଁଲେ ତୁମକୁ ବାଟ ଦେଖାଇ ଦେଇପାରିବେ। ତମେ ବି ଏକ ଆଉ ଜଣଙ୍କ ପାଖରେ କାମ କରିବ କାହିଁକି, ତମେ ପାଞ୍ଚ ଜଣଙ୍କୁ ରଖି କାମ କରେଇ ପାରିବ। ଏକ ବୁଝିଲ କି, ଝିଅ ପାଇଁ ଜୋଇଁ ଝିଅ ପାଇଁ ତମର ଯେତିକି କର୍ତ୍ତବ୍ୟ, ବାପାଙ୍କର ସେତିକି କର୍ତ୍ତବ୍ୟ। ବାପା ତାଙ୍କର କ'ଣ କରିବେ ନା, ଯେଉଁ ମିସ୍ତ୍ରୀ କାମ ସବୁ କରୁଛନ୍ତି ସେଇ କାମ ସବୁ କରିବେ। ସେ କାମ କରିକି ସେ ଯାହା ପଇସା ଆଣିବେ ତାକୁ ରଖିବେ ମଧ୍ୟ ଆପଣଙ୍କ ପାଖରେ, ସିଏ ପାଖରେ ରଖିବେନି, ଆପଣ ପଇସା ପାଖରେ ରଖିବେନି, ପ୍ରତ୍ୟେକ ଦିନ ଆଣିକି ସ୍ତ୍ରୀଙ୍କୁ ଦେଇଦେବେ ଯେ ଏତିକି ମୁଁ ଦେଲି, ତମେ ତମର ଘର ଚଳା, ସଂସାର ଚଳା, କେମିତି କ'ଣ କରୁଛ।
ସେ ଘରେ ଚଳିବ
ଆଉ ପ୍ରତ୍ୟେକ ଦିନ କାମକୁ ଦୟାକରି ଯିବେ, ଜମା ବସିଯିବେନି। ଆଚ୍ଛା, ୟା ଭିତରେ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଆପଣ ନିଶା ପାଣି କଲେଣି କି ନା?
ହଁ, ପିଆ ହେଉଛି।
କରୁଛନ୍ତି ନା?
ହଁ, ମଝିରେ ମଝିରେ ପିଉଛି।
ଏଇ ଦେଖନ୍ତୁ, ସେଗୁଡ଼ା ସବୁ ଟିକେ ଟିକେ ଛାଡ଼ିବା ହେଲା। ବର୍ତ୍ତମାନ କଥାଟା ଏଠିକି ସମାଧାନରେ ଆମେ ପହଞ୍ଚିଲେ ଯେ ଯାହା ବି ହେଇଯାଉ, ଉଭୟ ମିଶିକି ଆମେ ରହିବା, 6 ମାସ ପରେ ପୁଣି ଫାଇନାଲ ଯାହା କରିବା କଥା ଆମେ ଫାଇନାଲ କରିବା। ଏ ତ ସେଥିପାଇଁ
ଆପଣ ଦେଖିବେ ଶ୍ୱଶୁରଙ୍କୁ କହିକି।
ମୁଁ ତ ଆପଣଙ୍କୁ କଥା ଦେଲି, ସେଇଟା ମୁଁ ତାର ବାଟ
ଟିକେ ଦାୟିତ୍ୱ ନେବେ କ'ଣ କେମିତି ତାଙ୍କ
ପ୍ଲିଜ୍ ପ୍ଲିଜ୍, ଦୟାକରି ଆପଣ ଟିକେ ଦାୟିତ୍ୱ ନିଅନ୍ତୁ। ସେତିକି କେବଳ ଭରସା ଆପଣଙ୍କ ଉପରେ। ଆଉ ଏପଟେ ତ ଭଉଣୀ ଭିଣେଇଙ୍କୁ କହୁଛି, ଆପଣ ଟିକେ ଧୈର୍ଯ୍ୟ ଧରିବେ, ଟିକେ ଧୈର୍ଯ୍ୟ ହରା ହୁଅନ୍ତୁନି ଦୟାକରି।
ମ୍ୟାଡ଼ାମ ସହିତ ତାଙ୍କ ସାନ ଭାଇ ବି କହିଛନ୍ତି, ଯଦି ସେ ଠିକ୍ ସେ ଚଳିବେ ମୁଁ
ଛାଡ଼ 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 ଛାଡ଼ି ଦିଅ, ସେ ଆଉ ଯିବନି।
ତେଣୁ ଉଭୟଙ୍କ ପାଇଁ ମୁଁ ଗୋଟେ ଖାଲି କଥାଟେ ରଖିଛି, ଏଇଟା ଯେହେତୁ ଆମେ ମିଶିକି ରହିବା, ଆମେ ଗୋଟେ ସ୍ୱୀକୃତି ପତ୍ର ରଖିଛେ, ଆମେ ଉଭୟ ମିଶିଲେ ବୋଲି ଗୋଟେ ଦସ୍ତଖତ କରିବା। ଆସନ୍ତୁ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି ମନେ ଉଠେ ଝଡ଼।
ଉଭୟଙ୍କ ମିଳନ ମୁହୂର୍ତ୍ତକୁ ସ୍ୱାଗତ ଜଣାଇବା ପାଇଁ ଆମ ପାଖରେ ଏ ମହାକାଳୀ ଶାଢ଼ୀ, ଗୋଟେ ସୁନ୍ଦର ଶାଢ଼ୀ ପଠେଇଛନ୍ତି ଆମ ଝିଅ ପାଇଁ, ଆଉ ଆଶା ସେ ତାକୁ ଗ୍ରହଣ କରିବେ। ତେଣୁ ଏଇଠିକି ଟିକେ ସ୍ୱାମୀ ସ୍ତ୍ରୀ ଆସିଲେ ବୋଧେ ଖୁସି ହେବୁ ଆମେ। ହଁ, ଏବେ ମୁଁ ଟିକେ ମଞ୍ଚକୁ ଡାକୁଛି ସମସ୍ତଙ୍କୁ ଟିକେ ପାଖେଇ ଆସିବା ପାଇଁ। ଏ ମହାକାଳୀ ସମସ୍ତଙ୍କ ଆଶୀର୍ବାଦର ଉତ୍ସବ ହୁଅନ୍ତୁ, ଏତିକି କେବଳ କାମନା କରିବି। ଏ ଶାଢ଼ୀଟି ଆପଣଙ୍କ ହାତରେ ଦେବା ପାଇଁ ସେ ଦେଇଛନ୍ତି, ମୁଁ ଆପଣଙ୍କ ହାତରେ ହିଁ ଦେଉଛି, ଆପଣ ପିନ୍ଧିବେ ତାକୁ।
ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ଆପଣ ଦୁଇ ଜଣଙ୍କର ମାନେ ଜୀବନ ଶୁଭମୟ ହଉ, ମଙ୍ଗଳମୟ ହଉ, ଏତିକି କେବଳ କାମନା। ଜୀବନ ଆଜ୍ଞା ଭାରି ଛୋଟ, ଆଜି ଅଛି କାଲି ନାହିଁ। ଏମିତି ଗୋଟେ ନାହିଁ ନାହିଁ ଭିତରେ ଜୀବନକୁ ବିତେଇ ଦେବା ଅପେକ୍ଷା ବରଂ ନୂଆ ଜୀବନ ନୂଆ ଆଶା ଭିତରେ ସାମିଲ ହେଇଯିବା ଭଲ। ତେଣୁ ଆଶା ବିଶ୍ୱାସ ଆପଣ ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯଦି ଏମିତି କିଛି ଘଟଣା ଆପଣଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ: Prameya news 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ନମସ୍କାର।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା।